ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ତମେ ଯେମିତିକି ଜାଣିଥିବ, ଆମର ଥିଓରି ବେସିସ୍ରେ ଯେଉଁ କ୍ଲାସ୍ ହେଉଥିଲା, ଷ୍ଟାଟିକ୍ ଜିକେର ସିରିଜ୍ ଆମେ କରିଥିଲେ, ତାର ବି ଆମେ ଡେ 9 ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆଉ ଯେଉଁଟା ଆମେ ପଢ଼ୁଥିଲେ OISF କନଷ୍ଟେବଲର, ତାର ବି ଆମେ ଆଜି କ'ଣ ପଢ଼ିଛେ? ଡେ 9ରେ ପହଞ୍ଚି ଯାଇଛେ। ତ ଇଏ ହେଉଛି ଆମର ଡେ ନମ୍ବର 9, ଯେଉଁଥିରେ କି ଆମେ କିଛି ବି ଟପିକ୍ ୱାଇଜ୍ କୋଶ୍ଚିନ୍ ନେଇନେ। ଯେମିତି ଆଗଥର ଷ୍ଟାଟିକ୍ ଜିକେ ନେଇଥିଲେ, ତା ଆଗରୁ ଇଣ୍ଡିଆନ୍ ଜିଓଗ୍ରାଫି ନେଇଥିଲେ। ଆଜିର ଯେଉଁଟା ସେସନ୍ ରହିବ, ଇଏ ଆମର କ'ଣ ରହିବ? ମିକ୍ସଡ କୋଶ୍ଚିନ୍ ରହିବ। କ'ଣ ରହିବ? ଇଏ ଆମର ରହିବ ମିକ୍ସଡ କୋଶ୍ଚିନ୍ ରହିବ। ଟୋଟାଲ୍ 20ଟା କୋଶ୍ଚିନ୍ ରହିବ। ଆଉ ଏଇ 20ଟା କୋଶ୍ଚିନ୍ ଆମର କ'ଣ ରହିବ? ମିକ୍ସଡ କୋଶ୍ଚିନ୍ ରହିବ। ଆଉ ଏଇ 20ଟା କୋଶ୍ଚିନ୍ ଆମର ଯାହା ଯାହା ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ପାଞ୍ଚଟା ଛଅଟା ଲାଇନ୍ ହଉ, କିଛି ବି ହଉ, ସେ ସବୁ କିଛି ଆମେ ଏଇ ଜାଗାରେ ଡିସ୍କସନ୍ କରିବା। ତ ଆଜିର ସେସନ୍ଟା ଆମର MCQ session ରହିବ, ଡେ ନମ୍ବର 9 ରହିବ। ଏଇଟା OISF constable ପାଇଁ ଅଛି। ତା ସହିତ ଅଲଗା କିଛି ବି ତୁମେ ଡିଫେନ୍ସ ରିଲେଟେଡ୍ ଜବ୍ ଦିଅ, ସେ ସବୁ ପାଇଁ ବି ଏଇଟା ବେନିଫିସିଆଲ୍ ରହିବ। ତ ଇଏ ରହିବ ଆମର ଡେ ନମ୍ବର 9। ତ ସେଇ ସବୁକୁ ଯିବା ପୂର୍ବରୁ, କୋଶ୍ଚିନ୍ ସବୁକୁ ଯିବା ପୂର୍ବରୁ, ତମମାନେ ଯେମିତିକି ଜାଣିଥିବ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଆମର କ'ଣ ହୁଏ? ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍ ଦୁଇଟାଙ୍କ ମୋଡ଼୍ରେ ଆମର କ'ଣ ହେଇଥାଏ? କ୍ଲାସେସ୍ ହେଇଥାଏ। ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ରେ କ୍ଲାସ୍ ହେଇଥାଏ। ତ ଅଫଲାଇନ୍ରେ ଆମର କ'ଣ ଅଛି? ଅଫଲାଇନ୍ରେ ଆମର ଦୁଇଟା ସେଣ୍ଟର ଅଛି। ଗୋଟେ ସେଣ୍ଟର ଅଛି ଜଟଣୀରେ, ଯେଉଁଥିରେ କି ଆମ ଫ୍ୟାକଲ୍ଟି ମାନେ ଅଛନ୍ତି। ତ ସେଠି ଆମର କ'ଣ ହେଉଛି? ସେଠି ଜେନେରାଲ ବେଚ୍ର କ୍ଲାସ୍ ହେଉଛି, ପ୍ରାକ୍ଟିସ୍ ବେଚ୍ର କ୍ଲାସ୍ ହେଉଛି। ତା ସହିତ ଆମର କ'ଣ ହେଉଛି? ତା ସହିତ ତୁମର ଯେଉଁଟା OISF କନଷ୍ଟେବଲର ସୈନିକ ବେଚ୍ ମଧ୍ୟ ଚାଲିଛି। ଆଉ ଗୋଟେ ଅଫଲାଇନ୍ର ସେଣ୍ଟର ଆମର କେଉଁଠି ରହିଲା? ଆଉ ଗୋଟେ ଅଫଲାଇନ୍ ସେଣ୍ଟର ଆସିବ ବଣେଇରେ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା ପାଖରେ। ତ ଏଠି ଆମର ବର୍ତ୍ତମାନ ପାଇଁ କେବଳ ଚାଲିଛି ସୈନିକ ବେଚ୍, ଯେଉଁଟାକି ଡିଫେନ୍ସ ରିଲେଟେଡ୍। ତ ତୁମେ ଏଇ ବେଚ୍କୁ ଜଏନ୍ କରିପାରିବ। ଯାହାର ଡିଷ୍ଟ୍ରିକ୍ଟ ଯେଉଁ ପାଖରେ ଅଛି, ସେମାନେ ଆସିକି ସେଇ ବେଚ୍କୁ ଜଏନ୍ କରିପାରିବେ। ଗୋଟେ ସେଣ୍ଟର ଅଛି ଜଟଣୀରେ, ଯେଉଁଟାକି ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ଆସିବ ଆମର ବଣେଇ, ଯେଉଁଟାକି ରାଉରକେଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିବ। ତ ଏଇ ଦୁଇଟା ରହିଲା ଆମର କ'ଣ? ଅଫଲାଇନ୍ ସେଣ୍ଟର। ତ ଏଇଠି ଆସିକି ତୁମମାନେ କ'ଣ କରିପାରିବ? ଜଏନ୍ କରିପାରିବ। ଆଉ ବାକି ଅନଲାଇନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ତୁମେ କ୍ଲାସ୍ ଚାହୁଁଛ, କେଉଁ ଡିଷ୍ଟ୍ରିକ୍ଟରୁ ପାଖାପାଖି ଅଛ, ତ ତୁମେ ଏଇଠି ଯାଇକି ଭିଜିଟ୍ କରିପାରିବ। ତୁମକୁ ସେଇଠି କିଛି ସବୁ ପ୍ରକାର କ୍ଲାସେସ୍ ତୁମକୁ ଆଭେଲେବଲ୍ ହେଇଯିବ ଆଉ ସବୁ ଫ୍ୟାକଲ୍ଟିମାନଙ୍କ ଗାଇଡ଼ାନ୍ସ ମଧ୍ୟ ମିଳିପାରିବ। ତ ଦେଖିଦେବା, which person is called, ପ୍ରଥମ question, which person is called Lok Nayak? ଆମର କେଉଁ ବ୍ୟକ୍ତିଙ୍କୁ ଲୋକ ନାୟକ, ଏଇଟା ଗୋଟେ ନିକ୍ ନେମ୍ ପଚାରିଛି, ଆମର କାହାଙ୍କୁ ଲୋକ ନାୟକ ବୋଲି କୁହାଯାଏ ବୋଲି କୁହାହେଇଛି। ତ ଲୋକ ନାୟକ ବୋଲି ଆମର କାହାକୁ କୁହାଯାଏ? ଲୋକ ନାୟକ ବୋଲି, ଲୋକ ନାୟକ ମାନେ କ'ଣ କି ଲୋକମାନଙ୍କର ନାୟକ। ନାୟକ ମାନେ ଲିଡର, ଯେମିତି ନାୟକ ମୁଭି ଥିଲା। ତ ପିପଲ୍ସ ଲିଡର କ'ଣ କହିବା ଏଇଟାକୁ ଆମେ? ପିପଲ୍ସ ଲିଡର ବୋଲି ଇଂଲିଶରେ କହିପାରିବା ବା ଆମେ ଲୋକ ନାୟକ ବୋଲି କହିପାରିବା। ତ ଲୋକ ନାୟକ ବା ପିପଲ୍ସ ଲିଡର ବୋଲି କାହାକୁ କୁହାଯାଏ? ଜୟପ୍ରକାଶ ନାରାୟଣ। ତାଙ୍କୁ ଆମର ଜେପି ବୋଲି କୁହାଯାଏ। ଜୟପ୍ରକାଶ ନାରାୟଣ ବା ଜେପି ବୋଲି କୁହାଯାଏ। ଆଉ କ'ଣ ତାଙ୍କୁ କୁହାଯାଏ? ଆଉ ତାଙ୍କୁ କୁହାଯାଏ ଲୋକ ନାୟକ। ଜୟପ୍ରକାଶ ନାରାୟଣକୁ ଜେପି ବୋଲି କୁହାଯାଏ, ଯେମିତିକି ଜେପି ହସ୍ପିଟାଲ ବା ଜୟପ୍ରକାଶ ହସ୍ପିଟାଲ ତୁମେ ଶୁଣିଥିବ। ତ ଜୟପ୍ରକାଶ ନାରାୟଣ କୁହ, ଜେପି କୁହ କିମ୍ବା ଲୋକ ନାୟକ କୁହ, ତିନିଟା ଅଙ୍କ ହେଉଛି ତାଙ୍କର ନାଁ। ପ୍ରଥମ ଜିନିଷ, ସିଏ ବହୁତ ଭଲ ଥିଲେ, ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ଆଉ ଯିଏକି କଂଗ୍ରେସ ଏଗେନଷ୍ଟରେ ଥିଲେ। ତ 1999 ମସିହାରେ ତାଙ୍କୁ ପୋସ୍ତୁମସଲି କ'ଣ ମିଳିଥିଲା? ଭାରତ ରତ୍ନ। ତାଙ୍କର ଯେଉଁ ସୋସିଆଲ ସର୍ଭିସ ଫିଲ୍ଡରେ ତାଙ୍କୁ କ'ଣ ମିଳିଥିଲା? ସମାଜ ସେବା କ୍ଷେତ୍ରରେ ତାଙ୍କୁ ଭାରତ ରତ୍ନ ମିଳିଥିଲା ପୋସ୍ତୁମସଲି, ମାନେ ଆଫ୍ଟର ଡେଥ୍। ଆଉ 1965ରେ ଆଉ ଗୋଟେ ତାଙ୍କୁ ଏୱାର୍ଡ଼ ମିଳିଥିଲା, ଯାହାର ନାଁ ହେଉଛି ରେମନ୍ ମ୍ୟାଗସେସେ ଏୱାର୍ଡ଼। କ'ଣ? ଭାରତର ଯେଉଁଟାକି ଆମର ଗୋଟେ ଏୱାର୍ଡ଼ ହେଲା, ସରି, ଆମର ଏସିଆର ଗୋଟେ ନୋବେଲ ପ୍ରାଇଜ୍ ବୋଲି ଏଇଟାକୁ କୁହାଯାଏ, ରେମନ୍ ମ୍ୟାଗସେସେ ଆୱାର୍ଡ଼। ରେମନ୍ ମ୍ୟାଗସେସେ ଆୱାର୍ଡ଼ ଫିଲିପିନ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ। ତ ଏଇଟାକୁ ସୋସିଆଲ ସର୍ଭିସ ଫିଲ୍ଡରେ ତାଙ୍କୁ ମିଳିଥିଲା ରେମନ୍ ମ୍ୟାଗସେସେ ଆୱାର୍ଡ଼। ଆଉ 1999ରେ ତାଙ୍କୁ ମିଳିଥିଲା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ତ ଏଇଠି ଆମର କ'ଣ ହେଇଥିଲା? ସିଏ ଆମର ଜଣେ ଲିଡର ଥିଲେ, ଯିଏକି 1975ରେ ଇଏ ଆମର କ'ଣ କରିଥିଲେ? ଅପୋଜ କରିଥିଲେ, ଅପୋଜିଂ ଇନ୍ଦିରା ଗାନ୍ଧୀ, ପ୍ରାଇମ୍ ମିନିଷ୍ଟର ଯିଏକି ଆମର ଇନ୍ଦିରା ଗାନ୍ଧୀ ଥିଲେ, ଫର୍ ଏମର୍ଜେନ୍ସି। କ'ଣ ପାଇଁ? ଏମର୍ଜେନ୍ସି। ଯେତେବେଳେ ସିଏ ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଦେଲେ 1975ରେ, ସେତେବେଳେ ତାଙ୍କୁ ଅପୋଜ କରିଥିଲେ କିଏ? ଆମର ଇଏ, ଯାହାଙ୍କ ନାଁ ହେଉଛି ଲୋକ ନାୟକ ବା ଜୟପ୍ରକାଶ ନାରାୟଣ, ଜେପି ବୋଲି ଆମେ ଯାହାଙ୍କୁ କହିଥାଉ। ଆଉ ସେଥିପାଇଁ 1975ରେ ତାଙ୍କୁ କ'ଣ କରିଦିଆଗଲା? ଜେଲ୍ ଦଣ୍ଡରେ ଦଣ୍ଡିତ କରିଦିଆଗଲା, ଯେଉଁଟାକି ଚଣ୍ଡିଗଡ଼ ଜେଲରେ ତାଙ୍କୁ ନେଇକି ରଖାହେଇଥିଲା। ଚଣ୍ଡିଗଡ଼ ଜେଲରେ ରହିଥିଲେ ସେ। ବହୁତ ସାରା ଫ୍ରିଡ଼ମ୍ ମୁଭମେଣ୍ଟରେ ମଧ୍ୟ ଯୋଗ ଦେଇଥିଲେ। ଆଉ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଏଇଠି ତାଙ୍କୁ ଚଣ୍ଡିଗଡ଼ ଜେଲରେ ରଖାହେଇଥିଲା। କ'ଣ ପାଇଁ ନା ସିଏ ଅପୋଜ କରିଥିଲେ ଇନ୍ଦିରା ଗାନ୍ଧୀଙ୍କୁ ଏମର୍ଜେନ୍ସି ଲଗେଇବା ପାଇଁ। ତ ଚଣ୍ଡିଗଡ଼ ଜେଲରେ ଯେତେବେଳେ ସେ ଥିଲେ, ସେ ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ର ନାଁ କ'ଣ? ସେ ବୁକ୍ର ନାଁ ହେଉଛି ପ୍ରିଜନ୍ ଡାଏରୀ। ପ୍ରିଜନ୍ ମାନେ କ'ଣ? ପ୍ରିଜନ୍ ମାନେ ହେଉଛି ଜେଲ୍, ବନ୍ଦୀ। ତ ବନ୍ଦୀର ଆତ୍ମକଥା କହିପାରିବ। ତ ପ୍ରିଜନ୍ ଡାଏରୀ, ବନ୍ଦୀର ଆତ୍ମକଥା ଭଳିଆ ଇଏ ହେଉଛି ଗୋଟେ ବହି, ପ୍ରିଜନ୍ ଡାଏରୀ। ତ ଇଏ ରହିଲେ ଆମର ଜୟପ୍ରକାଶ ନାରାୟଣ।
ସେ ଗୋଟେ ନାରା ଦେଇଥିଲେ ସେଇ ଟାଇମ୍ରେ, ଯାହାକୁ ଟୋଟାଲ ରିଭଲ୍ୟୁସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଟୋଟାଲ ରିଭଲ୍ୟୁସନ୍ ବା ଆମେ କହିପାରିବା ସମ୍ପୂର୍ଣ୍ଣ କ୍ରାନ୍ତି। ସମ୍ପୂର୍ଣ୍ଣ କ୍ରାନ୍ତି, ସମ୍ପୂର୍ଣ୍ଣ କ୍ରାନ୍ତି ବା ଟୋଟାଲ ରିଭଲ୍ୟୁସନର ନାରା କିଏ ଦେଇଥିଲେ? ଜୟପ୍ରକାଶ ନାରାୟଣ ଦେଇଥିଲେ। ତ ଇଏ ଥିଲା ତାଙ୍କ ବିଷୟରେ ପଏଣ୍ଟ, ତାଙ୍କ ସ୍ଲୋଗାନ, କେଉଁ ଜେଲ୍ ରଖା ହେଇଥିଲା, ତାଙ୍କ ବୁକ୍ର ନାଁ, ତାଙ୍କର ନିକ୍ ନେମ୍, ସେ କ'ଣ କରିଥିଲେ। ଆଉ ତାପରେ ସେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଲିଡର ମଧ୍ୟ ଥିଲେ, ତମେ ମନେ ରଖିଥିବ, ନନ୍ କଂଗ୍ରେସ ଲିଡର। 1999ରେ ଭାରତ ରତ୍ନ, 1965ରେ ରେମନ୍ ମ୍ୟାଗସେସେ ଆୱାର୍ଡ। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା। ଦେଖ, ଅପସନ୍ ସବୁ ଦେଇଛି। ତାପରେ ଆସିବ ଲାଲ ବାହାଦୁର ଶାସ୍ତ୍ରୀ। ଇଣ୍ଡିଆର ଆମର କ'ଣ ଥିଲେ? ଆଚ୍ଛା, ଏଇ ଜେପି ସିଏ ଆମର ଜନ୍ମ କେଉଁଠି ହେଇଥିଲେ? ଇଏ ଆମର ଜନ୍ମ ହେଇଥିଲେ ଉତ୍ତରପ୍ରଦେଶରେ। ଆଉ ତାଙ୍କର ଡେଥ୍ କେଉଁଠି ହେଇଥିଲା? ତାଙ୍କର ଡେଥ୍ ହେଇଥିଲା ବିହାରରେ। ତ ବିହାରରେ ତାଙ୍କ ନାଁ ଅନୁସାରେ ଗୋଟେ ଏୟାରପୋର୍ଟ ମଧ୍ୟ ଅଛି। ଇଏ ରହିଲେ ଆମର କ'ଣ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ବର୍ଥଡେ ହେଉଛି 2 ଅକ୍ଟୋବର। ଆମେ ଶାସ୍ତ୍ରୀ ଜୟନ୍ତୀ ହିସାବରେ ସେଲିବ୍ରେଟ୍ କରିଥାଉ। ତ ଇଏ ହେଉଛନ୍ତି ଆମ ଇଣ୍ଡିଆର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର। ଆଉ ତାଙ୍କୁ ପ୍ରଥମ କରିକି ଫାଷ୍ଟ ପୋସ୍ଥୁମସ୍ ରେସିପିଏଣ୍ଟ, ପ୍ରଥମ ଥରି କରିକି କ'ଣ ଦିଆହେଇଥିଲା? ତାଙ୍କୁ ଦିଆହେଇଥିଲା ଭାରତ ରତ୍ନ। ଭାରତ ରତ୍ନ ପାଇଥିବା ଆଫ୍ଟର ଡେଥ୍ ଯିଏକି ପ୍ରଥମ ବ୍ୟକ୍ତି ଥିଲେ, ସେ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆମର କ'ଣ ହେଇଯାଇଥିଲା? ଡେଥ୍ ହେଇଯାଇଥିଲା, ତମେ ଜାଣିଥିବ। ତ ତାଙ୍କର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ହତ୍ୟା ହେଇଥିଲା, ସେଟା ଆମର କେଉଁଠି ହେଇଥିଲା? ତାସ୍କେନ୍ଦ। ତାସ୍କେନ୍ଦ ହେଇଥିଲା। ତାସ୍କେନ୍ଦ ଯେଉଁଟାକି ବର୍ତ୍ତମାନର ଉଜବେକିସ୍ତାନରେ ପଡ଼ୁଛି, ତ ତାକୁ ତାସ୍କେନ୍ଦ ଫାଇଲ୍ ମଧ୍ୟ କୁହାଯାଏ। ଏଇ ଜାଗାରେ ତାଙ୍କର ଡେଥ୍ ହେଇଥିଲା। ଆଉ ତାଙ୍କର ସମାଧି ସ୍ଥଳକୁ ଆମର କ'ଣ କୁହାଯାଏ? ବିଜୟ ଘାଟ। କ'ଣ କୁହାଯାଏ? ବିଜୟ ଘାଟ ବୋଲି କୁହାଯାଏ। ନେକ୍ସଟ ଆସିବେ ଜଗଜୀବନ ରାମ। ଇଏ ହେଲେ ଇଣ୍ଡିଆର ଫାର୍ଷ୍ଟ ଲେବର ମିନିଷ୍ଟର। ଇଣ୍ଡିଆର ପ୍ରଥମ ଶ୍ରମ ମନ୍ତ୍ରୀ, ଲେବର ମିନିଷ୍ଟର ରହିଲେ ଆମର କିଏ? ଜଗଜୀବନ ରାମ। ଆଉ ଏଇ ଲେବର ମିନିଷ୍ଟର ଥିଲେ, ତାଙ୍କର ଜଣେ ଝିଅ ଥିଲେ। ତାଙ୍କ ଝିଅଙ୍କ ନାଁ କ'ଣ? ତାଙ୍କ ଝିଅଙ୍କ ନାଁ ଇମ୍ପୋର୍ଟାଣ୍ଟ। ତାଙ୍କ ଝିଅଙ୍କ ନାଁ ହେଉଛି ମୀରା କୁମାର, ଯିଏକି ଲୋକସଭାର, ଇଏ ଆମର କ'ଣ ଥିଲେ? ଲୋକସଭାର ଫାଷ୍ଟ ଫିମେଲ୍ ସ୍ପିକର। ଆମର ଯେଉଁ ଇଣ୍ଡିଆରେ ଲୋକସଭା ଅଛି, ତାର ପ୍ରଥମ ବିଚାର ତମର କ'ଣ ସ୍ପିକର। ସ୍ପିକର ମାନେ ହେଉଛି ବାଚସ୍ପତି। ତ ପ୍ରଥମ ମହିଳା ସ୍ପିକର ଥିଲେ ମୀରା କୁମାର, ଯିଏକି ତାଙ୍କରି ଝିଅ ଥିଲେ। ନେକ୍ସଟ ଆସିବ ବିପିନ ଚନ୍ଦ୍ର ପାଲ। ତମେ ଜାଣିଥିବ ଲାଲ ବାଲ ପାଲ। ତ ଲାଲ ବାଲ ପାଲ ଭିତରୁ ପାଲ ହେଉଛନ୍ତି କିଏ? ଇଏ ବିପିନ ଚନ୍ଦ୍ର ପାଲ, ଯିଏକି ଆମର ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। କେଉଁ ଜାଗାରୁ ବିଲଙ୍ଗ କରନ୍ତି? ବେଙ୍ଗଲରୁ ବିଲଙ୍ଗ କରନ୍ତି। ତ ଇଏ ଆମର ଚରମ ଦଳର ଜଣେ ନେତା ଥିଲେ, ମାନେ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ତ ଏତିକି ଜିନିଷ ମନେ ରହିଲା। ଲାଲ ବାହାଦୁର ଶାସ୍ତ୍ରୀ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶରୁ, ଜଗଜୀବନ ରାମ ଆମର ବିଲଙ୍ଗ କରନ୍ତି କେଉଁ ଜାଗାରୁ? ବିହାରରୁ। ଆଉ ଇଏ ହେଲେ ୱେଷ୍ଟ ବେଙ୍ଗଲ। ପ୍ରଥମ କ୍ୱେଶ୍ଚିନ୍ କ୍ଲିୟର ହେଇଗଲା। ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଆଉ ଯଦି ତୁମକୁ ପଢ଼େଇବାର ୱେ କିମ୍ବା କଣ୍ଟେଣ୍ଟ କିମ୍ବା ଏକ୍ସଟ୍ରା କିଛି ପଏଣ୍ଟସ୍ ଭଲ ଲାଗୁଛି, ୟୁନିକ୍ କିଛି ଲାଗୁଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ହେଲା, ଆଉ ପିଲାମାନଙ୍କ ଭିତରେ ସେୟାର କରିଦିଅ। Next, the first GI tag, ପ୍ରଥମ GI tag product in India was? ଇଣ୍ଡିଆର ପ୍ରଥମ ଜିଆଇ ଟ୍ୟାଗ୍ ପ୍ରଡକ୍ଟ। ପ୍ରଥମ ଜିନିଷ ମୁଁ କହିବା ପାଇଁ ଚାହେଁ କି ଜିଆଇ କ'ଣ? ଜିଆଇ କ'ଣ? ଜିଆଇ ହେଉଛି ଗୋଟେ ଟ୍ୟାଗ୍। ଯେମିତି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ତୁମେ ସବୁ ଜାଗାରେ ଗୋଟେ ଟ୍ୟାଗ୍ କରୁଛ କାହାକୁ, ଇଏ ହେଉଛି ଗୋଟେ ଟ୍ୟାଗ୍। ଜିଆଇର ଫୁଲ୍ ଫର୍ମ କ'ଣ? ଜିଓଗ୍ରାଫିକାଲ ଇଣ୍ଡିକେସନ୍। ତାର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ତ ଏଇଠୁ ଆମେ କ'ଣ ଜାଣିପାରୁଛେ? ଏଇଟା ଗୋଟେ ଷ୍ଟାମ୍ପ ଟାଇପ୍ର, ଗୋଟେ ଟ୍ୟାଗ୍ ଟାଇପ୍ର, ଯେଉଁଟାକି ଆମର କ'ଣ କରେ? ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲ ରିଜନକୁ ଇଣ୍ଡିକେଟ୍ କରେ। ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍। ଯେମିତିକି ମୁଁ କହିବି କଣ୍ଟେଇ ମୁଣ୍ଡି ବାଇଗଣ, ଯେମିତି ମୁଁ କହିବି କି ମୟୂରଭଞ୍ଜର କାଇ ଚଟଣି, ତ କାଇ ଚଟଣିଟା କାହାର? ମୟୂରଭଞ୍ଜର। ଓଡ଼ିଶାର ରସଗୋଲା, ତ ରସଗୋଲାଟା କାହାର? ଓଡ଼ିଶାର। ସେମିତି ଟାଇପ୍ର ପର୍ଟିକୁଲାର, ଯେମିତିକି ମୁଁ କହିବି କେନ୍ଦ୍ରାପଡ଼ାର ରସାବଳି, ତ ରସାବଳିଟା କେଉଁ ଜାଗାର? କେନ୍ଦ୍ରାପଡ଼ାର। ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲ ରିଜନ୍, ଯାହାର କି କଲର୍, ତାର ଫ୍ଲେଭର, ତାର ଏରୋମା, ତାର ଫ୍ରେଗ୍ରେନ୍ସ କିମ୍ବା ତାର ଟେଷ୍ଟ କିମ୍ବା କିଛି ବି କହିପାରିବ, ସବୁ ଗୋଟେ ୟୁନିକ୍ ଥିବ ଆଉ ପର୍ଟିକୁଲାର ସେଇ ଜାଗାରେ ତାର ସେଇ ନ୍ୟାଚୁରାଲ ଫ୍ଲେଭର ଥିବ, ଯେମିତି କାଶ୍ମୀରର ସାଫ୍ରନ୍। ତ ସେଇ ସବୁ ଜିନିଷକୁ ଆମର କ'ଣ କୁହାଯାଏ? ତାକୁ ଗୋଟେ ଗୋଟେ ଯେମିତି ୟୁନେସ୍କୋ ସାଇଟ୍, ରାମସର ସାଇଟ୍, ସେମିତି କ'ଣ କରାଯାଏ? ପ୍ରଡ଼କ୍ଟ ଗୁଡ଼ାକୁ ମଧ୍ୟ ଆମର ଗୋଟେ ଟ୍ୟାଗ୍ ଦିଆଯାଏ ଆଉ ତାକୁ ପ୍ରୋଟେକ୍ଟ କରାଯାଏ। ତାକୁ କୁହାଯାଏ କ'ଣ? GI tag. GI ଯେଉଁଟାକି ଆମର ଟ୍ରିପ୍ସ ଗୋଟେ ଅର୍ଗାନାଇଜେସନ୍ ଅଛି, ତା ଅଣ୍ଡରରେ ଆସେ। ଆଉ ଟ୍ରିପ୍ସ ଆମର କାହା ଅଣ୍ଡରରେ ଆସେ? WTO, World Trade Organization. World Trade Organization ମାନେ ଟ୍ରେଡ୍ ରିଲେଟେଡ୍, ବାଣିଜ୍ୟ ରିଲେଟେଡ୍ ଜିନିଷ ଦେଖିବ। ଆଉ ଏଇ ଡବ୍ଲ୍ୟୁଟିଓର ମେମ୍ବର ଯେହେତୁ ଇଣ୍ଡିଆ ଅଛି, ସେଥିପାଇଁ ଇଣ୍ଡିଆରେ ମଧ୍ୟ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଅଛି। ଆଉ ଏଇ ଟ୍ରିପ୍ସ ଯେଉଁଟା ଅଛି, ଏଇ ଯେଉଁ ଡବ୍ଲ୍ୟୁଟିଓ ରହିଲା, ଆମ ଇଣ୍ଡିଆରେ କିଏ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଦିଏ? ତ ଇଣ୍ଡିଆରେ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟାର କି ହେଡ଼କ୍ୱାର୍ଟର ଚେନ୍ନାଇରେ ଅଛି। ଏଇଠୁ ସମସ୍ତେ ରେଜିଷ୍ଟ୍ରେସନ୍ କରାନ୍ତି ଜିଆଇ ଟ୍ୟାଗ୍ ପାଇଁ। ଇଣ୍ଡିଆରେ ବହୁତ ସାରା, ପାଖାପାଖି 1500 1600 ଉପରେ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ହେଇଗଲାଣି, ଯେଉଁ ଭିତରୁ କି ସବୁଠୁ ପ୍ରଥମ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ପଚାରିଛି। ତ ଫର୍ଷ୍ଟ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଆମର କ'ଣ ହେବ? ପ୍ରଥମ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଯେଉଁଥିରେ କି କିଛି ହ୍ୟାଣ୍ଡିକ୍ରାଫ୍ଟ କିମ୍ବା ହ୍ୟାଣ୍ଡଲୁମ୍ ଆସିପାରିବ, କିମ୍ବା ଫୁଡ୍ ଷ୍ଟଫ୍, ଖାଇବା ଜିନିଷ ଆସିପାରିବ, କିମ୍ବା ଏଗ୍ରିକଲଚରାଲ ପ୍ରଡକ୍ଟ ଆସିପାରିବ। ଏଗ୍ରିକଲଚରାଲ ମାନେ କିଛି ବି ଯେଉଁଟା ଚାଷ କରାହେଇଥିବ। ତ ପ୍ରଥମ ଗୋଟେ ଥିଲା ଯେଉଁଟାକି ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟ ଥିଲା, ଏଟାକୁ ଚାଷ କରାଯାଏ, ଆଉ ସିଏ ଥିଲା ଆମର କ'ଣ? ଦାର୍ଜିଲିଂ ଟି। ସେ କ'ଣ ଥିଲା ଆମର? ଦାର୍ଜିଲିଂ ଟି। ତ ଦାର୍ଜିଲିଂର ଯେଉଁ ଚା ରହିଲା, ସେ ଚାକୁ 2004-5 ମସିହାରେ ପ୍ରଥମ ଥର ପାଇଁ ଆମର କ'ଣ ଦିଆହେଇଥିଲା? ଜିଆଇ ଟ୍ୟାଗ୍ର ପ୍ରଡକ୍ଟର ମାନ୍ୟତା ଦିଆହେଇଥିଲା। ଆଉ ଇଣ୍ଡିଆର ଇଏ ହେଉଛି ପ୍ରଥମ ଜିଆଇ ଟ୍ୟାଗ୍ ପ୍ରଡକ୍ଟ, ଯେଉଁଟାକି ରହିଲା ଦାର୍ଜିଲିଂ ଟି। ଏଇଟା ହେଉଛି ଗୋଟେ ଚା, ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟ 2004-5ରେ। ଆଉ ଦାର୍ଜିଲିଂ କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଏଇଠି ଯେତିକି ଅପସନ୍ ଦେଖୁଛ, ସବୁ ଜିଆଇ ଟ୍ୟାଗ୍ ପ୍ରଡକ୍ଟ। ଓଡ଼ିଶାର ପଟ୍ଟଚିତ୍ର, ଇଏ ଆମର କେଉଁଥିରେ ଆସିବ? ଓଡ଼ିଶାର। ତମେ ଜାଣିଥିବ ପୁରୀର ରଘୁରାଜପୁର ଆମର କ'ଣ ପାଇଁ ଫେମସ୍? ପଟ୍ଟଚିତ୍ର ପାଇଁ। ତାପରେ ଆସିବ ଅଲଫାନ୍ସୋ ମ୍ୟାଙ୍ଗୋ, ଯେଉଁଠୁ ଫ୍ରୁଟିରେ ଯେଉଁ ମ୍ୟାଙ୍ଗୋ ଥାଏ, ଇଏ ଆସିବ ମହାରାଷ୍ଟ୍ରର ରତ୍ନଗିରି, ମହାରାଷ୍ଟ୍ର ରିଜନ୍ ହେଲା। ମଖାନା, ମିଥିଳାର ମଖାନା, ତାମାନେ କ'ଣ ଆସିବ? ବିହାର ଆସିବ। କ'ଣ ଆସିବ? ବିହାର ଆସିବ। ତ ଏଇ ସବୁ ପ୍ରଡକ୍ଟକୁ ଆମର କ'ଣ ଦିଆହେଇଛି? ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆହେଇଛି। ଆଚ୍ଛା, ଯେତେବେଳେ 2004-5ରେ ଜିଆଇ ଟ୍ୟାଗ୍ ପ୍ରଡକ୍ଟ ଦିଆହେଉଥିଲା, ଓଡ଼ିଶାରେ ବି ତ କିଛି ପ୍ରଡକ୍ଟ ଦିଆହେଇଥିବ। ତ ଓଡ଼ିଶାରେ ପ୍ରଥମେ କ'ଣ ଆସିବ? ଓଡ଼ିଶାରେ ପ୍ରଥମେ ଆସିବ କୋଟପଡ଼ ଫେବ୍ରିକ୍। କୋଟପଡ଼ ଫେବ୍ରିକ୍ ଗୋଟେ ଆସିବ, 2004-5ରେ ଦିଆହେଇଥିଲା। ଆଉ ଗୋଟେ ଆସିବ ଇକଟ, ଓଡ଼ିଶା ଇକଟ। ଏଇ ସବୁ ହ୍ୟାଣ୍ଡଲୁମ୍ ପ୍ରଡକ୍ଟରେ ଆସିବ। ଏଇ ଦୁଇଟାକୁ ଓଡ଼ିଶାରେ 2004-5 ମସିହାରେ ଆମର କ'ଣ ଦିଆହେଇଛି? ଜିଆଇ ଟ୍ୟାଗ୍ର ପ୍ରଡକ୍ଟ ଦିଆହେଇଛି। ଓଡ଼ିଶାରେ ବି ବହୁତ ସାରା ଜିନିଷ ହେଇଗଲାଣି ଯେଉଁଟାକି ଜିଆଇ ଟ୍ୟାଗ୍ ଅଣ୍ଡରରେ ଆସେ। ତ ଯେମିତିକି ଓଡ଼ିଶାର ରସଗୋଲା, କୋଣାର୍କର ଷ୍ଟୋନ୍ କାର୍ଭିଂ, ପଟ୍ଟଚିତ୍ର ହେଲା, ତୁମର ପିପିଲିର ଚାନ୍ଦୁଆ ହେଲା, ଏପ୍ଲିକ୍ୟୁ ୱାର୍କ। ସେମିତି ଆମର କ'ଣ ଆସିବ? ରୂପାର ତାରକସି କାମ, ଫିଲିଗ୍ରି ୱାର୍କ ହେଲା କଟକର, କେନ୍ଦ୍ରାପଡ଼ାର ରସାବଳି ହେଲା, କିମ୍ବା ତୁମର କାଇ ଚଟଣି ହେଲା, କଣ୍ଟେଇ ମୁଢ଼ି ବାଇଗଣ ହେଲା, ତୁମ ଲଡ଼ୁ, ମଗଜି ଲଡ଼ୁ ହେଲା। ବହୁତ ସାରା ପ୍ରଡ଼କ୍ଟ ଅଛି ଓଡ଼ିଶାରେ, ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଅଛି। ତ ଏଇ ପ୍ରଡ଼କ୍ଟ ଭିତରୁ ପ୍ରଥମ ଦୁଇଟା ପ୍ରଡ଼କ୍ଟ 2004-5 ମସିହାରେ ସବୁଠୁ ଫାର୍ଷ୍ଟ ଥିଲା କୋଟପଡ଼ ଫେବ୍ରିକ୍, ତାପରେ ଆସିବ ଓଡ଼ିଶା ଇକଟ। ଏତିକି କ୍ଲିୟର ହେଇଗଲା। ଆଚ୍ଛା, ଏଇଠି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଇଣ୍ଡିଆର ସବୁଠୁ ଅଧିକା ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଥିବା ଷ୍ଟେଟ୍ର ନାଁ କ'ଣ? ସବୁଠୁ ଅଧିକା ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଆମର କେଉଁ ଷ୍ଟେଟ୍ରେ ଅଛି? ଆଉ ତାର ନମ୍ବରଟା ବି ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଦେଖିବା ପିଲାମାନେ କେତେ କ'ଣ ଜାଣିଛନ୍ତି, କେତେ ଅପଡେଟେଡ୍ ହେଉଛନ୍ତି। ତ ଇଏ ରହିଲା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ବା ଜିଆଇ ଟ୍ୟାଗ୍। ଆଶା କରୁଛି ଏତିକି କ୍ଲିୟର ହେଇଥିବ ସମସ୍ତଙ୍କର। ଆଉ ମନେ ରଖିବ, ଏଇଠି ତିନିଟା ପ୍ରଡ଼କ୍ଟ ଥାଏ, ତିନିଟା ଟାଇପ୍ର ଜିନିଷକୁ ଜିଆଇ ଟ୍ୟାଗ୍ ଦିଆଯାଏ। ଗୋଟେ ଆସିବ ଏଗ୍ରିକଲଚରାଲ, ଗୋଟେ ଆସିବ ଫୁଡ୍ ଷ୍ଟଫ୍, ଖାଇବା ଜିନିଷ, ଆଉ ଗୋଟେ କ'ଣ ଆସିବ? ହ୍ୟାଣ୍ଡିକ୍ରାଫ୍ଟ ବା ହ୍ୟାଣ୍ଡଲୁମ୍। ହ୍ୟାଣ୍ଡଲୁମ୍ ବା ହ୍ୟାଣ୍ଡିକ୍ରାଫ୍ଟ, ଏତିକି ଜିନିଷକୁ ଆମର କ'ଣ କରାଯାଏ? ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଏ। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ବି ରହିବ କି ଯଦି ଆମେ ଚା ପଢ଼ିଲେ, ଟିରେ କେଉଁ କେଉଁ ଟି ଅଛି ଯାହାକୁ ଜିଆଇ ଟ୍ୟାଗ୍ ଦିଆଯାଇଛି? ଗୋଟେ ତ ଦାର୍ଜିଲିଂ, ନେକ୍ସଟ ଆସିବ ନୀଲଗିରି, ନୀଲଗିରି ଯେଉଁଟାକି ତାମିଲନାଡ଼ୁରେ ଅଛି। ନେକ୍ସଟ ଆସିବ ଆମର କ'ଣ? ଆସାମର ଟି। ଆସାମକୁ ଟି ଷ୍ଟେଟ୍ ବୋଲି କୁହାଯାଏ, ତ ଆସାମର ଟି। ତାପରେ ଆସିବ ଆମର କ'ଣ? କାଙ୍ଗଡ଼ା ଟି, କାଙ୍ଗଡ଼ା ଟି ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। ଏଇ ଚାରି ପ୍ରକାର ଟିକୁ ଇଣ୍ଡିଆରେ ଚା, ଟି ମାନେ କ'ଣ? ଚା। ଚାର ଷ୍ଟେଟ୍ ବୋଲି କାହାକୁ କୁହାଯାଏ? ଆସାମ। ଆଉ ଚା ପ୍ରଡକ୍ସନରେ ସବୁଠୁ ଅଧିକା ଟପ୍ରେ କିଏ ଅଛି କଣ୍ଟ୍ରି ଭିତରେ? ଚାଇନା। ତ ଟିରେ ଦାର୍ଜିଲିଂ, ନୀଲଗିରି, ଆସାମ ଆଉ କାଙ୍ଗଡ଼ା ଟି। ଏତିକି କ୍ଲିୟର ହେଇଗଲା। ଆ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଗକୁ ଯିବା ନେକ୍ସଟ। ଦ ପ୍ରେସିଡେଣ୍ଟ, ଇଏ ପଲିଟିର ଗୋଟେ କ୍ୱେଶ୍ଚିନ୍। ପ୍ରେସିଡେଣ୍ଟ ମାନେ ଆମର କ'ଣ ହେଲେ? ରାଷ୍ଟ୍ରପତି, ଆମ ଦେଶର ପ୍ରଥମ ନାଗରିକ ବା ଆମର ତିନିଟା ସେନାର ଯିଏ ହେଡ୍, ସବୁଠୁ ହେଡ୍ ପୋଷ୍ଟ ଆମର ଇଣ୍ଡିଆର, ସେ ରହିଲେ ରାଷ୍ଟ୍ରପତି। The president gives his resignation, ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ୍ ଟୁ ହୁମ୍, କାହାକୁ ଦିଅନ୍ତି? ତ ରାଷ୍ଟ୍ରପତି ଯଦି ନିଜସ୍ୱ ଇଚ୍ଛାରେ ରେଜିଗ୍ନେସନ୍ ଦେବେ, କ'ଣ କରିବେ? ପଦରୁ ଇସ୍ତଫା, ରେଜିଗ୍ନେସନ୍ ମାନେ ଇସ୍ତଫା, ତାଙ୍କ ପଦରୁ ନିଜେ ଇସ୍ତଫା ଦେବେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, ତ ସେ କାହାକୁ ସେଇ ରେଜିଗ୍ନେସନ୍ଟା ଦେବେ? ଆଇଦର ତାଙ୍କ ଉପରୁ ଯିଏ ବଡ଼ ଥିବ କିମ୍ବା ତାଙ୍କ ସମକାଳୀନ, ତାଙ୍କ ସାଙ୍ଗରେ ଯିଏ ଥିବ ତାଙ୍କ ସମାନ ପୋଷ୍ଟରେ। ତ ଏଇ ଭିତରୁ ଦେଖ, ପ୍ରେସିଡେଣ୍ଟ ସବୁଠୁ ଉପରେ, ତାଙ୍କ ଉପରେ ତ କେହି ନାହାନ୍ତି। ତାଙ୍କ ସମାନ ପାଖାପାଖି କିଏ ଅଛନ୍ତି? ସିଏ ଆସିବେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମର ଦେଶର ଯିଏ ରହିଲେ ଉପରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ତଳେ କିଏ ଥାଆନ୍ତି? ଉପରାଷ୍ଟ୍ରପତି, ଆମ ଦେଶର ସେକେଣ୍ଡ ହାଇଏଷ୍ଟ ପୋଷ୍ଟ। ତ ଉପରାଷ୍ଟ୍ରପତିଙ୍କୁ କ'ଣ କରିପାରିବେ? ସିଏ ଆମର କ'ଣ କରିପାରିବେ? ତାଙ୍କର ରେଜିଗ୍ନେସନ୍ ଦେଇପାରିବେ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ସିଏ ଅଛନ୍ତି ଆମର ଜଗଦୀପ ଧନକର। କିଏ ଅଛନ୍ତି? ଜଗଦୀପ ଧନକର ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ଯେତେବେଳେ ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ୍ ଦେବେ, ସେ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ। ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟ ସେଇ ପ୍ରେସିଡେଣ୍ଟକୁ ଦେବେ। ଭାଇସ୍ ପ୍ରେସିଡେଣ୍ଟଙ୍କ ଉପରେ କିଏ ଅଛନ୍ତି? ପ୍ରେସିଡେଣ୍ଟ। ତ ସେ ପ୍ରେସିଡେଣ୍ଟକୁ ଦେବେ। ଆଉ ଏଇ ଯେଉଁ ଜିନିଷଟା, ଏଇଟା ଗୋଟେ ଆର୍ଟିକିଲରେ ମେନସନ୍ ହେଇଛି, ଯେଉଁଟାକି 56(1)(a), ଏଇ ଆର୍ଟିକିଲରେ ମେନସନ୍ ହେଇଛି ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ, ତାଙ୍କର ରେଜିଗ୍ନେସନ୍, କିଛି ବି ଜିନିଷ ଏଇଟା ଦିଆହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଯେତେବେଳେ ରାଷ୍ଟ୍ରପତିଙ୍କର ଡେଥ୍ ହେଇଯିବ କିମ୍ବା ତାଙ୍କୁ କ'ଣ କରିଦିଆଯିବ, ତାଙ୍କୁ ଆମର ବାହାର କରିଦିଆଯିବ, କିମ୍ବା ଆମେ କହିପାରିବା କି ତାଙ୍କୁ ସିଏ ରିଜାଇନ୍ ଦେଇଦେବେ, କିମ୍ବା ତାଙ୍କର ଡେଥ୍ ହେଇଗଲା କିମ୍ବା ତାଙ୍କୁ କ'ଣ କରିଦିଆଯିବ, ବାହାର କରିଦିଆଯିବ, ସେତେବେଳେ ଏଇ ତିନିଟା କଣ୍ଡିସନରେ ଆମର କ'ଣ ହେବ? ସେଇ ତିନିଟାଙ୍କ କଣ୍ଡିସନରେ ରାଷ୍ଟ୍ରପତିଙ୍କ ଜାଗାରେ କିଛି ଟାଇମ୍ ପାଇଁ, କେତେ ଟାଇମ୍ ପାଇଁ? 6 ମାସ ପାଇଁ। 6 ମାସ ପାଇଁ ଆମର ଅତିରିକ୍ତ ଭାବରେ ଭାଇସ୍ ପ୍ରେସିଡେଣ୍ଟ ରାଷ୍ଟ୍ରପତିର କାର୍ଯ୍ୟ ତୁଲେଇଥାନ୍ତି। ଆଉ 6 ମାସ ପରେ ବାଧ୍ୟ ହେଇକି କ'ଣ ହେବ? ଇଲେକ୍ସନ୍ ହେବ। 6 ମାସ ଭିତରେ, ୱିଦିନ୍ 6 ମନ୍ଥ ଆମର କ'ଣ ହେବ? ଇଲେକ୍ସନ୍ ହେବ। ତ ଇଲେକ୍ସନ୍ ପରେ ଯିଏ ନୂଆ ରାଷ୍ଟ୍ରପତି ହେବ, ସିଏ କାର୍ଯ୍ୟଭାର ଗ୍ରହଣ କରିବ। ତ ଇଏ ରହିଲା। ଆଚ୍ଛା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କାହାକୁ ରେଜିଗ୍ନେସନ୍ ଦିଅନ୍ତି? ତାଙ୍କୁ ଯିଏ ଆପଏଣ୍ଟ କରିଥିବେ କିମ୍ବା ସବୁଠୁ ବଡ଼, ତ ପ୍ରେସିଡେଣ୍ଟକୁ ଦେବେ। ଚିଫ୍ ଇଲେକ୍ସନ୍ କମିଶନର କାହାକୁ ଦେବେ? ସିଏ ବି ପ୍ରେସିଡେଣ୍ଟକୁ ଦେବେ। ଆଉ ସ୍ପିକର ଅଫ୍ ଲୋକସଭା, ଲୋକସଭାର ବାଚସ୍ପତି, ଇଏ କାହାକୁ ଦେବେ ରେଜିଗ୍ନେସନ୍? ତ ସିଏ ଦେବେ ତାଙ୍କ ପାଖାପାଖି ପୋଷ୍ଟ, ତ ସିଏ ରହିଲେ ଡେପ୍ୟୁଟି ସ୍ପିକର। କ'ଣ ରହିଲେ? Deputy speaker. ଆମର ଯେଉଁ ଲୋକସଭାର ଯିଏ ବାଚସ୍ପତି ରହିଲେ, ଯିଏ ଲୋକସଭାର ହେଡ୍, ସିଏ କ'ଣ କରିବେ? ଉପବାଚସ୍ପତି। ଯେମିତି ରାଷ୍ଟ୍ରପତି ଉପରାଷ୍ଟ୍ରପତି, ସେମିତି ବାଚସ୍ପତି ଉପବାଚସ୍ପତିଙ୍କୁ ଦେବେ, ଉପବାଚସ୍ପତି ବାଚସ୍ପତିଙ୍କୁ ଦେବେ। ଏତିକି କ୍ଲିୟର ହେଇଗଲା। ତ ଇଏ ଥିଲା ଆମର ରେଜିଗ୍ନେସନ୍ ପ୍ରୋସେସ୍, କାହାର କେତେ କ'ଣ ଥାଏ। ଆଉ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମ୍ୟାକ୍ସିମମ୍ ଆମର କ'ଣ ଥାଏ? ଆମର 5 ଇୟର୍ସ ଥାଏ। ଏତିକି ବି ମନେ ରଖିବ, 5 ବର୍ଷ ଥାଏ। ତା ପୂର୍ବରୁ ତାଙ୍କୁ ବାହାର ବି କରିଦିଆଯାଇପାରେ, ତାଙ୍କୁ ସେ ରିଜାଇନ୍ ବି ଦେଇପାରନ୍ତି, କିଛି ବି ହେଇପାରେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦ ସରହୁଲ ଫେଷ୍ଟିଭାଲ। ଏବେ ରିସେଣ୍ଟଲି ଏ ଫେଷ୍ଟିଭାଲଟା ସେଲିବ୍ରେଟ୍ ହେଇଛି ଗତ ମାସରେ, ଯାହାର ନାଁ ହେଉଛି ସରହୁଲ festival. The Sarhul festival is recently celebrated in which state? Recently ଗୋଟେ ମାସ ଆଗରୁ କେଉଁ ଜାଗାରେ ସେଲିବ୍ରେଟ୍ କରାହେଇଛି? ତ ଇଏ ହେଉଛି ଗୋଟେ ପର୍ବ, ସରହୁଲ ଫେଷ୍ଟିଭାଲ। ସର୍ ମାନେ କ'ଣ? ସର୍ ମାନେ ହେଉଛି ତାଙ୍କର ଗୋଟେ ଫୁଲ, ଯେଉଁଟାକି ଶାଳ। ଏଇଠି ଆମେ କ'ଣ କହିପାରିବା? ଶାଳ। ଶାଳ ଗଛକୁ ତୁମର ସେଇଦିନ କ'ଣ କରାଯାଏ? ପୂଜା କରାଯାଏ। ଶାଳ ଗଛରେ ନୂଆ ଫୁଲ ବାହାରିବ, ପତ୍ର ବାହାରିବ, ଆଉ ତାର ଫଳ ହେଲା, ସେଇ ସବୁକୁ ମିଶେଇକି ଗୋଟେ ସେମାନେ ଡ୍ରିଙ୍କ ପ୍ରସ୍ତୁତ କରନ୍ତି, ଯାହାକୁ ସେମାନେ ଗୀତ ଗାଆନ୍ତି, ନାଚନ୍ତି, ଗାଆନ୍ତି, ତାପରେ କ'ଣ କରିବେ? ପ୍ରୋସେସନ୍ କରିବେ ଆଉ ତାପରେ ପିଅନ୍ତି, ଯେଉଁଟାକୁ ଆମର ଲୋକାଲ ଭାଷାରେ ହାଣ୍ଡିଆ ବୋଲି କୁହାଯାଏ ବା ଆମେ କହିପାରିବା ଇଂଲିଶରେ ତାକୁ ରାଇସ୍ ବିୟର। ଯେହେତୁ ଧାନ ମାନେ ଚାଉଳରୁ ବନାଯାଏ ତମର ରାନୁ ଦେଇକି, ତ ତାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ରାଇସ୍ ବିୟର ବା ହାଣ୍ଡିଆ ବୋଲି ଲୋକାଲ ଭାଷାରେ କୁହାଯାଏ। ସବୁ ଏରିଆରେ ସମସ୍ତେ ଶୁଣିଥିବ। ତ ଧଳା ଧଳା ଯେଉଁଟା ଦେଖାଯାଏ, ରାନୁ ପକେଇଦେଲେ ସିଏ ଆମର ଟିକେ ତାର ନିଶା ହେଇଯାଏ। ତ ଇଏ ରହିଲା ଆମର ହାଣ୍ଡିଆ ପ୍ରସ୍ତୁତ କରାଯାଏ। ସେଠି ମଧ୍ୟ ଶାଳ ଗଛର ଫୁଲପତ୍ର ଟିକେ ଦିଆଯାଏ। କ'ଣ ପାଇଁ ଶାଳ ଗଛଟାକୁ ପୂଜା କରାଯାଏ? କ'ଣ ପାଇଁ ନା ଶାଳ ଗଛର ପତ୍ରରୁ ସେମାନେ ଖଲି, ଚଉତି ଯାହା ବି ହେଲା ସେସବୁ ବନାନ୍ତି ଆଉ ସେଗୁଡ଼ାକୁ ବିକ୍ରି କରିକି ସେମାନେ ପଇସା ପାଆନ୍ତି। ତ ତାଙ୍କର ଯେହେତୁ ମାନେ ଚଳିବା ପାଇଁ ଇଏ ହେଉଛି ଗୋଟେ ବହୁତ ବଡ଼ ସୋର୍ସ, ତ ଏଇ ଶାଳ ଗଛଟାକୁ ସେମାନେ ପୂଜା ହିସାବରେ ପୂଜା କରନ୍ତି, ହେଲା। ଆଉ ସରହୁଲ ଫେଷ୍ଟିଭାଲଟା ଆମର କେଉଁ ମାସରେ ପଡ଼େ? ଇଏ ଆମର ପଡ଼େ ଚୈତ୍ର ମାସରେ। କେଉଁ ମାସରେ? ଚୈତ୍ର। ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ଆମର ଚାଲିଛି ବୈଶାଖ ମାସ। ଚୈତ୍ର ମାସ ଆଗ ମାସଟା ଯେଉଁଟା ଗଲା, ଚୈତ୍ର ଆମର ଶୁକ୍ଳ ପକ୍ଷଠୁ ଆରମ୍ଭ କରିକି ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟାକୁ ସେଲିବ୍ରେଟ୍ କରାଯାଏ। ତ ଚୈତ୍ର ମାସରେ ହୁଏ, ଯେଉଁଟାକି ଯଦି ମୁଁ ମନ୍ଥ କହିବି, ମନ୍ଥ କ'ଣ ହେବ? ଏଇଟା ଜଷ୍ଟ ଗଲା ଆମର ମାର୍ଚ୍ଚ ପରେ କ'ଣ ହେବ? ଇଏ ଆସିବ ଆମର ମାର୍ଚ୍ଚ, ଏପ୍ରିଲ ହେଲା। ଆମେ କ'ଣ କହିପାରିବା? ମାର୍ଚ୍ଚ ଏପ୍ରିଲ। ତ ମାର୍ଚ୍ଚ ମାସରେ ଆମର ସ୍ପେଶାଲି ସେଲିବ୍ରେଟ୍ କରାଯାଏ ଚୈତ୍ର ମାସରେ ସରହୁଲ ଫେଷ୍ଟିଭାଲ। 3 ଦିନ ପାଇଁ ଏଇଟାକୁ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ। ଆଉ ପ୍ରୋସେସନ୍ କରିକି ଆମର ଏଇଟାକୁ କେଉଁ କେଉଁ ଟ୍ରାଇବ୍ର ଲୋକମାନେ ସେଲିବ୍ରେଟ୍ କରନ୍ତି? ଆଦିବାସୀମାନେ କରନ୍ତି, ଯେଉଁଟାକି ମୁଣ୍ଡା, ହୋ, ଏଇସବୁ ଟ୍ରାଇବ୍ର ଯେଉଁ ତୁମେ ଦେଖୁଛ, ଭୂମିଜ ହେଲା, ସ୍ପେଶାଲି ମୁଣ୍ଡା ଆଉ ହୋ। ଏଟାକୁ ଆମର କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? ଏଟାକୁ ସେଲିବ୍ରେଟ୍ କରାଯାଏ ଅପସନ୍ ବି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଯେଉଁଟାକି ଟ୍ରାଇବ୍ ମାନଙ୍କ ଭିତରେ ବହୁତ ଫେମସ୍, ସେ ହେଲା ଆମର ସରହୁଲ ଫେଷ୍ଟିଭାଲ। ତ ଏଇଟାକୁ ଟିକେ ମନେ ରଖିଥିବ, ଏଇଠି ଶାଳ ଗଛକୁ ପୂଜା କରାଯାଏ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିବ ଆମର ଝାଡ଼ଖଣ୍ଡରେ ଆଉ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ, ହଲପୁନିଆ। ଆଉ ମନେ ରଖିଥିବ, ଏଇ ଫେଷ୍ଟିଭାଲରେ ଆମର କ'ଣ ହୁଏ? ଏଇ ଦିନ ଚାଷ କରାଯାଏନି, ଗୋଟେ ଦିନଟା ଚାଷ ବିଲକୁଲ ବି କରାଯାଏନି। ସେମାନଙ୍କ ମତରେ ସେମାନେ କ'ଣ କରନ୍ତି? ସବୁ ଜାଗାରେ ଆମର ମାନେ ଭଗବାନଙ୍କୁ ଫୁଲ ହେଲା, ମଦ ହେଲା, ତୁମର ଫଳମୂଳ ହେଲା, ସବୁକିଛି ଭୋଗ ଲଗାନ୍ତି। ତାପରେ ସେମାନେ ନିଜେ ଖାଆନ୍ତି, ଫାଷ୍ଟିଂ ମଧ୍ୟ କରିଥାନ୍ତି, ପିଠାପଣା ବନାନ୍ତି। ଆଉ ଯିଏ ତୁମର ଦେହୁରୀ ଥାନ୍ତି, ଲୋକାଲ ତୁମର ଯେଉଁ ଯିଏ ପ୍ରିଷ୍ଟ, ଦେହୁରୀ ଥାଆନ୍ତି, ସେ କ'ଣ କରନ୍ତି? ଭଗବାନଙ୍କୁ ଏଇସବୁ ଚଢ଼ାନ୍ତି ଆଉ ବଳି ମଧ୍ୟ ଦିଆଯାଏ, ଏଇସବୁ ଜିନିଷ କରାଯାଏ। ତ ଇଏ ହେଲା ସରହୁଲ ଫେଷ୍ଟିଭାଲ। ଆଉ ଗୋଟେ ଫେଷ୍ଟିଭାଲ ଆମର କ'ଣ ହୁଏ? ହଲପୁନିଆ। ଇଏ ବି ଝାଡ଼ଖଣ୍ଡରେ ହୁଏ। କର୍ମା, ଇଏ ସବୁ ଆମର ଝାଡ଼ଖଣ୍ଡରେ ହୁଏ। ଆସାମରେ କ'ଣ ହୁଏ? ଆସାମରେ ଆସିବ ବିହୁ। ଇଏ ବି ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ, ଯେଉଁଟାକି ଆସାମରେ ହୁଏ। ତାମିଲନାଡ଼ୁରେ କ'ଣ ଆସିବ? ପୋଙ୍ଗଲ, ପୋଙ୍ଗଲ ଫେଷ୍ଟିଭାଲ। ଆଉ ତାମିଲନାଡ଼ୁର ନ୍ୟୁ ଇୟର୍, ଯାହାର ନାଁ ହେଲା ପୁଥାଣ୍ଡୁ, ଇଏ ଆମର କେଉଁଠି ହୁଏ? ତାମିଲନାଡ଼ୁରେ। ଆଉ ଗୋଟେ ଫେଷ୍ଟିଭାଲ ହୁଏ ଜଲିକଟ୍ଟୁ, ଯେଉଁଥିରେ କି ତମର ଯେଉଁ ଷଣ୍ଢ ସହିତ ଆମର ଲଢ଼ନ୍ତି ଆଉ ତା କପଡ଼ା ଗୋଟେ ଦେଇକି ତାକୁ, ମାନେ ତା ଉପରେ ଏମିତି ଗୋଟେ କ'ଣ କଏନ୍ ସବୁ ଲାଗିଥାଏ, ତାକୁ ଛଡ଼େଇବେ, ଏମିତି କିଛି କରନ୍ତି, ବହୁତ ଡେଥ୍ ବି ହୁଏ। ସିଏ ହେଲା ଜଲିକଟ୍ଟୁ ଫେଷ୍ଟିଭାଲ। ତ ଜଲିକଟ୍ଟୁ ବି ଆମର କେଉଁଠି ହୁଏ? ତାମିଲନାଡ଼ୁରେ। ତାପରେ ଆସିବ କେରଲା। କେରଲାରେ କ'ଣ ଆସିବ? ବିଶୁ। କେରଲାରେ ଆସିବ ବିଶୁ, ତାର ନ୍ୟୁ ଇୟର୍ର ନାଁ। ଆଉ କେରଲାରେ କ'ଣ ଆସିବ? ଏବେ ରିସେଣ୍ଟଲି ଗଲା, ଯେଉଁଟାକି ହେଲା ଓଣମ। କ'ଣ ଆସିବ? ଓଣମ। ଓଣମ ଆଉ ବିଶୁ ଏସବୁ ଆମର କେରଲାରେ ସେଲିବ୍ରେଟ୍ କରାଯାଏ। ତ ଇଏ ଫେଷ୍ଟିଭାଲ ଆମେ ଜାଣିଗଲେ ପ୍ରତ୍ୟେକ ରାଜ୍ୟର କ'ଣ କ'ଣ ରହିଲା। ଆଗକୁ ଯିବା। ISRO is the abbreviation for. Abbreviation ମାନେ କ'ଣ? ଆବ୍ରିଭିଏସନ୍ ମାନେ ସର୍ଟ ଫର୍ମ। କହିଛି ଇସ୍ରୋଟା ହେଉଛି ଗୋଟେ ସର୍ଟ ଫର୍ମ ବା ଆବ୍ରିଭିଏସନ୍ କାହାର? ତାମାନେ ଏଇଠି ଇସ୍ରୋର କ'ଣ ପଚାରିଛି? ଫୁଲ୍ ଫର୍ମ ପଚାରିଛି। ଇସ୍ରୋର ଫୁଲ୍ ଫର୍ମ ପଚାରିଛି। ତ ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଦେଖ, ଯେଉଁ ଜିନିଷଟା ଏମିତି କ୍ୟାପିଟାଲ ଫର୍ମରେ ଛୋଟ ହେଇକି ଲେଖା ହେଇଥିବ, ମାନେ ଜାଣିବ ତାର ଫୁଲ୍ ଫର୍ମ ଅଛି। ତ ଇଏ ହେଉଛି ଗୋଟେ ଏବ୍ରିଭିଏସନ୍, ତାର ଫୁଲ୍ ଫର୍ମ କ'ଣ? Indian space research organisation. ତ ନାଁରୁ ଜଣାପଡ଼ୁଛି ଇଏ ହେଉଛି ଆମର କ'ଣ? ଇଣ୍ଡିଆର ସ୍ପେସ୍ ଏଜେନ୍ସି। ଇଣ୍ଡିଆର ସ୍ପେସ୍ ଏଜେନ୍ସିର ନାଁ ହେଉଛି ଆମର କ'ଣ? ଇସ୍ରୋ। ଏଟାକୁ କେବେ ବନା ହେଇଥିଲା? ଏଟାକୁ ମନେ ରଖିବ, ଡେଟ୍ ଇମ୍ପୋର୍ଟାଣ୍ଟ, 15 ଅଗଷ୍ଟ, ଅଗଷ୍ଟ 15 1969ରେ ବନା ହେଇଥିଲା। ଆଉ ଇସ୍ରୋ ବନା ହେବା, ଯେତେବେଳେ ବନା ହେଇଥିଲା, ସେତେବେଳେ ଆମର କାହା ସହାୟତାରେ ବନା ହେଇଥିଲା? ଜବାହରଲାଲ ନେହେରୁ ତାକୁ ଇନାଗୁରେଟ୍ କରିଥିଲେ। କାହା ସହାୟତାରେ ବନା ହେଇଥିଲା? ଯିଏକି ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ମଧ୍ୟ ଥିଲେ ଆଉ ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ହେଉଛି ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ। ତ ବିକ୍ରମ ସାରାଭାଇ ଥିଲେ ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ। ତାଙ୍କ ରେକମେଣ୍ଡେସନରେ ଆମର କ'ଣ ବନାଗଲା? ଇସ୍ରୋ, ଯାହାର କି ପୂର୍ବ ନାଁ କ'ଣ ଥିଲା? ଇନକସ୍ପାର। ଇନକସ୍ପାର ଏମିତି ଗୋଟେ ତାର ନାଁ ଥିଲା ପୂର୍ବରୁ। ପରେ ପରେ 1969ରେ ତାର ନାଁ ଚେଞ୍ଜ ହେଇକି କ'ଣ ହେଇଗଲା? ଇସ୍ରୋ ହେଇଗଲା। ତାପରେ ଯଦି ନେକ୍ସଟ ମୁଁ କହିବି, ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ଭି ନାରାୟଣନ। କିଏ ଅଛନ୍ତି? ଭି ନାରାୟଣନ ଅଛନ୍ତି ଇସ୍ରୋର, ଯିଏକି ବର୍ତ୍ତମାନ 12ତମ ଚେୟାରମ୍ୟାନ୍ ଅଛନ୍ତି। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଇସ୍ରୋର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁ, କର୍ଣ୍ଣାଟକ। କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକରେ ଅଛି। ଆଉ ଏଇଟା ଆମର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ? Department of Space, DOS, Department of Space ଅଣ୍ଡରରେ ଆସେ ଆମର କ'ଣ, ଯେଉଁଟାକି ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ଥାଏ ଏଇ ଡିପାର୍ଟମେଣ୍ଟଟା। ତ ତା ଅଣ୍ଡରରେ ଆମର ଆସିବ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତମେ ଜାଣିଥିବ, ସେ ବହୁତ ସାରା ସକ୍ସେସଫୁଲ୍ ମିଶନ ଲଞ୍ଚ କରିଛି, ଯେମିତିକି ମଙ୍ଗଲୟାନ ହେଲା, MOM mission, Chandrayaan 1, Chandrayaan 2, Chandrayaan 3, ଏମିତି ବହୁତ ସାରା। ଏବେ ଆଗକୁ ଯାଇକି ତୁମର ଆଦିତ୍ୟ L1 ବି ଲଞ୍ଚ କରିଛି। ଆଗକୁ ଯାଇକି ଗଗନୟାନ, ଶୁକ୍ରୟାନ, ତାପରେ ଆସିବ ତୁମର ଯେମିତିକି ଗଗନୟାନ 2 ହେଲା, ତାପରେ ତୁମର ମଙ୍ଗଲୟାନ ଆଉ ଗୋଟେ ବି ଲଞ୍ଚ କରିବ, ଚନ୍ଦ୍ରୟାନ 4 ଲଞ୍ଚ କରିବ। ତ ଏଇସବୁ ସକ୍ସେସଫୁଲ୍ ମିଶନ ଆମର କିଏ କରିଛି? ଇସ୍ରୋ କରିଛି। ତ ଇସ୍ରୋ ପାଇଁ ଆମର ଗୋଟେ ହ୍ୟାଟ୍ସ ଅଫ୍ ହେବା କଥା, ଯେହେତୁ ଇଣ୍ଡିଆକୁ ସିଏ ଏତେ ଏତେ ପ୍ରାଉଡ଼ ମୁଭମେଣ୍ଟ ଆଣିକି ଦେଇଛି, ଆମର ନାଁଟା ଗ୍ଲୋବାଲ ଲିଷ୍ଟରେ ଆମର ଆଣିବାରେ ହେଲ୍ପ କରିଛି କି ଇସ୍ରୋ। ତ ଇସ୍ରୋ ଆମର ରୋଲ୍ ତାର ବହୁତ ଅଧିକା ଅଛି ଇଣ୍ଡିଆ ପାଇଁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ଇଏ ରହିଲା ଆମର ଇସ୍ରୋ। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି? ଇସ୍ରୋର ଆମର ଦୁଇ ଚାରିଟା ସେଣ୍ଟର ଅଛି, ଯେଉଁ ଜାଗାରୁ ଆମର ମିସାଇଲ୍ ଲଞ୍ଚ କରାଯାଏ, ଯେମିତିକି ଆମର APJ Abdul Kalam island, APJ Abdul Kalam island, ଯେଉଁଟାକି ଓଡ଼ିଶାରେ ଅଛି। ତାପରେ ଆସିବ ଚାନ୍ଦିପୁର, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯେଉଁ ରହିଲା, ସେଇ ପାଖରେ ଅଛି ଅବଦୁଲ କଲାମ ଆଇଲ୍ୟାଣ୍ଡ। ଇଏ ସବୁ ରହିଲା। ଆଉ ଗୋଟେ ଆସିବ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା, ଯେଉଁଟାକି ଆମର ସତୀଶ ଧୱନ ସ୍ପେସ୍ ସେଣ୍ଟର, SDSC। ତାପରେ ଆସିବ ଥୁମ୍ବା, ଥୁମ୍ବା ଯେଉଁଟାକି କେରଲାରେ ଅଛି। ଏଇ ସବୁ ଜାଗାରୁ ଆମର କ'ଣ କରାଯାଏ? ମିସାଇଲ୍ ଲଞ୍ଚ କରାଯାଏ। ଇସ୍ରୋ ଅଣ୍ଡରରେ ଏଇସବୁ ଆସିଥାନ୍ତି। ଏତିକି ପଏଣ୍ଟ ଥିଲା ଆମର କାହା ବିଷୟରେ? ଇସ୍ରୋ ବିଷୟରେ। ଏତିକି ମନେ ରଖ, ତାଠୁ ବାହାରେ କିଛି ଦରକାର ନାହିଁ। ଆଗକୁ ଯିବା ପିଲାମାନେ। ଦେଖ, ଆଗକୁ ଯିବା ପୂର୍ବରୁ କୋଶ୍ଚିନ୍ ଆମର। ଦେଖ, ମୁଁ ଯେମିତି କହୁଥିଲି, ଅଫଲାଇନରେ କ୍ଲାସ୍ ସହିତ ଆମର କ'ଣ ରହିଛି? ଅନଲାଇନ୍ ବେଚ୍ ମଧ୍ୟ ରହିଛି। ତ ଅନଲାଇନରେ ଇଏ ଆମର ଗୋଟେ ଡିଫେନ୍ସ ରିଲେଟେଡ୍ ବେଚ୍, ସ୍ପେଶିଆଲି ଆମର ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଏଇଟା ରହିଛି ଆମର ବେଚ୍, ଯାହାର ନାଁ ହେଉଛି କ'ଣ? ସୈନିକ ବେଚ୍। ତୁମେ ଆଗକୁ ଯାଇକି ସୈନିକ ହେବ, ସିପାହୀ ହେବ, ତ ସୈନିକ ବେଚ୍। ଆଉ ୟାର ପ୍ରାଇସ୍ କେବଳ 599 ରହିଛି।
599, କିଛି ଇଣ୍ଟରନେଟ୍ ଚାର୍ଜେସ୍ ମିଶେଇକି 600। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏତିକି କମ୍ ପ୍ରାଇସ୍ରେ ଆମେ ତୁମକୁ ଅନଲାଇନ୍ରେ ଦେଉଛୁ, ୟାର ଭ୍ୟାଲିଡ଼ିଟି ରହୁଛି 2 ବର୍ଷ। ଗୋଟେ ବର୍ଷ ତ କମ୍ପ୍ଲିଟଲି ତୁମକୁ କେବଳ ପଢ଼ାଯିବ, ପୁରା ଥିଓରି ସହିତ MCQ ପୁରା ଖାଲି ପଢ଼ାଯିବ। ତାପରେ କ'ଣ ହେବ? ପ୍ରାକ୍ଟିସ୍ ଦିଆଯିବ, ମକ୍ ଦିଆଯିବ, ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ ହେବ, ମାରାଥନ୍ ସେସନ୍ ହେବ। ତ ଏଇ 2 ବର୍ଷ ଭିତରେ ତୁମେ ସବୁ କୋର୍ସକୁ ମାନେ ବାଟିକିରି ପିଇଯିବ, ଯଦି ତୁମେ ଆକ୍ଚୁଆଲି ଗୋଟେ ସିନସିୟର ଷ୍ଟୁଡେଣ୍ଟ ଥିବ ତାହେଲେ। ଆଉ ଏଇଟା ପଢ଼ିଦେଲା ପରେ ୱାନ୍ସ ତୁମେ ଯେଉଁ ବି ଜବ୍ ପାଇଁ ପକା, ସବୁ ଜବ୍ କ୍ରାକ୍ କରିଦେବ, ଯେଉଁଟାକି ଗ୍ରୁପ୍ ଡି ଲେଭେଲ୍, ଗ୍ରୁପ୍ ସି ଲେଭେଲ୍ର ଥିବ କିମ୍ବା ତୁମର ଡିଫେନ୍ସ ରିଲେଟେଡ୍ ଜବ୍ ଥିବ। ସ୍ପେଶାଲି ଆମର ଡିଫେନ୍ସ ରିଲେଟେଡ୍ ଜବ୍କୁ ତୁମେ କ୍ରାକ୍ କରିପାରିବ। ଆଉ ଏଇଟା କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍। ଭାବନି କି ଏଇଠି କମ୍ କମ୍ ପଢ଼ାଯାଉଛି, ଏଠି ତୁମକୁ ପୁରା କଣ୍ଟେଣ୍ଟ RI SI ଲେଭେଲ୍ର ଦିଆହେଉଛି। ଆଉ ଏଇଟା କମ୍ପ୍ଲିଟଲି ଆମର ଫାଉଣ୍ଡେସନ୍ ବେଚ୍, ଯେଉଁଥିରେ କି ଲାଇଭ୍ କ୍ଲାସ୍ ରହିବ। ଯଦି ତୁମେ ଲାଇଭ୍ ନ ଦେଖି ପାରିଲ, ରେକର୍ଡ଼େଡ଼ ଫର୍ମରେ ମଧ୍ୟ ଏଇସବୁ କ୍ଲାସେସ୍କୁ କ'ଣ କରିପାରିବ? ତୁମେ ଦେଖିପାରିବ। ତ ଇଏ ରହିଲା ଆମର ଅନଲାଇନ୍ ବେଚ୍, ଯେଉଁଟାକି ସୈନିକ ବେଚ୍। ଏବେ ବି ଟାଇମ୍ ଅଛି, ତୁମେ ଯଦି ତୁମ ନାଁଟା OISF କନଷ୍ଟେବଲରେ ଦେଖିବା ପାଇଁ ଚାହୁଁଛ OISFରେ, ତ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ବେଚ୍ଟାକୁ ନେଇଯିବା ପାଇଁ ପଡ଼ିବ। ଯେତେ ଜଲ୍ଦି ତୁମେ ଏଇ ବେଚ୍କୁ ନେବ, ଯେତେ ଜଲ୍ଦି ପଢ଼ିବା ଷ୍ଟାର୍ଟ କରିଦେବ, ସେତିକି ତୁମ ପାଇଁ ବହୁତ ବେଟର୍। ଆଚ୍ଛା, ଆଗକୁ ଯିବା। ଦେଖ, next question, who was the Viceroy? ଏଠି କ'ଣ ପଚାରିଛି? ଭାଇସରୟ। ଆମେ ପଢ଼ିଛେ ଗଭର୍ଣ୍ଣର ଜେନେରାଲ ଗୋଟେ ପଦବୀ ଥିଲା, ଗୋଟେ ଭାଇସରୟ ଥିଲା। ଯେତେବେଳେ ଆମର କ'ଣ ଥିଲା? ଯେତେବେଳେ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ତ ଦୁଇଟା ପୋଷ୍ଟ ଥିଲା, ଗୋଟେ ଭାଇସରୟ ଆଉ ଗୋଟେ ଗଭର୍ଣ୍ଣର ଜେନେରାଲ। ଗଭର୍ଣ୍ଣର ଜେନେରାଲ ହଟିବା ପରେ ଭାଇସରୟ ପଦ ଆସିଲା। ତ କହିଛି କିଏ ଏମିତି ଭାଇସରୟ ଥିଲେ? Who was the Viceroy of India at the time of establishment? Establishment ମାନେ ସ୍ଥାପନା। ତ କ'ଣ ବନା ହେଇଥିଲା ଯେତେବେଳେ of Indian National Congress? Indian National Congress, ଯାହାକୁ ଆମେ INC ବୋଲି କହୁଛେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନା ହେବା ଟାଇମ୍ରେ ଇଣ୍ଡିଆର ଭାଇସରୟ କିଏ ଥିଲେ ବୋଲି ତୁମକୁ ପଚାରିଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନା ହେବା ଟାଇମ୍ରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଯାହାଙ୍କ ଆଚ୍ଛା, ବନା କେବେ ହେଲା ଦେଖିଦେବା। ବନା ଆମର କେବେ ହେଲା? 28 ଡିସେମ୍ବର। କେବେ ବନାଗଲା? 28 ଡିସେମ୍ବର 1885ରେ ବନାଗଲା। ତ ଏଇ ଟାଇମ୍ ପିରିୟଡ଼ ଭିତରେ ଯିଏ ଆମର ଥିଲେ, ସେ କିଏ ଥିଲେ? ସିଏ ଥିଲେ ଆମର ଲର୍ଡ ଡଫରିନ୍। କିଏ ଥିଲେ? ଲର୍ଡ ଡଫରିନ୍ ଥିଲେ। ଆଉ ଇଏ ଆମର କ'ଣ ଥିଲେ? ଇଣ୍ଡିଆର ଭାଇସରୟ, ଯାହାଙ୍କ ଶାସନ କାଳ ଆମର କେତେରୁ କେତେ ପର୍ଯ୍ୟନ୍ତ ଥିଲା? 1885ରେ ବନାଗଲା, 1884ରୁ 1888 ପର୍ଯ୍ୟନ୍ତ 4 ବର୍ଷ କାଳ ଆମର ରହିଥିଲେ ଭାଇସରୟ ପଦରେ, ଯିଏକି ଲର୍ଡ ଡଫରିନ୍। ତ ତାଙ୍କ ଟାଇମ୍ରେ ହିଁ ଆମର ଏଇ ଜିନିଷଟା ହେଇଥିଲା। ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଲା, ପ୍ରଥମ ଯେଉଁ ସେସନଟା ହେଇଥିଲା ଆମର କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। ଆଉ ୟାର ପ୍ରେସିଡେଣ୍ଟ ଥିଲେ WC Banerjee ଆମର ଥିଲେ। ବମ୍ବେରେ ପ୍ରଥମ ସେସନ ହେଇଥିଲା। ଆଚ୍ଛା, ଏଇ INCକୁ କିଏ ବନେଇଥିଲେ? ତ A.O. Hume, ସିମଲାର ଜଣେ ରିଟାୟାର୍ଡ IAS officer A.O. Hume. ସବୁ ଭାରତୀୟମାନଙ୍କୁ ଗୋଟେ ହିଁ ପ୍ଲାଟଫର୍ମରେ ରଖିବା ପାଇଁ ସେ ଗୋଟେ ବହୁତ ବଡ଼ ମଞ୍ଚ କ୍ରିଏଟ୍ କରିଥିଲେ, ଯାହାର ନାଁ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ବନା ହେଇଥିଲା। ଭାଇସରୟ କିଏ ଥିଲେ? ଲର୍ଡ ଡଫରିନ୍। ଆଉ ଏଇଟା ଆମର ବମ୍ବେରେ ଏଷ୍ଟାବ୍ଲିଶ ହେଇଥିଲା 28 ଡିସେମ୍ବର 1885ରେ। ଏତିକି କ୍ଲିୟର ହେଇଗଲା। ତାପରେ ଆସିବ ଲର୍ଡ କ୍ୟାନିଂ, ଇଣ୍ଡିଆର ଫାଷ୍ଟ ଭାଇସରୟ। ଇଣ୍ଡିଆର ଫାଷ୍ଟ ଭାଇସରୟ ଥିଲେ, ଶେଷ ଗଭର୍ଣ୍ଣର ଜେନେରାଲ ଆଉ ପ୍ରଥମ ଭାଇସରୟ। ଲର୍ଡ ରିପନ, ତାଙ୍କୁ କୁହାଯାଏ କ'ଣ? Father of local self government. କ'ଣ କୁହାଯାଏ? Father of local self government, ସ୍ଥାନୀୟ ସ୍ୱାୟତ୍ତ ଶାସନର ପିତା। ତାପରେ ଆସିବ ଲର୍ଡ ୱିଲିୟମ ବେଣ୍ଟିକ୍। ଇଏ କ'ଣ ଥିଲେ? ୟାଙ୍କ ଟାଇମ୍ରେ 1829 ମସିହାରେ କ'ଣ ହେଇଥିଲା? ସତୀ ସିଷ୍ଟମ, ସତୀ ପ୍ରଥା ଯେଉଁ ହେଉଥିଲା, କୁରୀତି ଗୋଟେ, ତାକୁ ଏବୋଲିଶ କରାଯାଇଥିଲା। ଆଉ ଇଂଲିଶ ଏଜୁକେସନ୍ ମଧ୍ୟ ଆସିଥିଲା। ତ ଏତିକି ପଏଣ୍ଟ ରହିଲା ଆମର କାହା ବିଷୟରେ? ଭାଇସରୟ ମାନଙ୍କ ବିଷୟରେ। ଏଟାକୁ ମନେ ରଖିଥିବ, କେଉଁ ଭାଇସରୟଙ୍କ ଟାଇମ୍ରେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା। Next, which of the following disease? Disease ମାନେ କ'ଣ? ରୋଗ। ତମର ଯେତେବେଳେ ନର୍ମାଲ ଅବସ୍ଥାରୁ ତମର ଏମିତି କିଛି ତମକୁ ଫିଲ୍ ହେବ, ଯେତେବେଳେ କି ତମ ବଡି ୱିକ୍ ଥିବ, ଗୋଡ଼ ହାତ ବିନ୍ଧା ହେଉଥିବ, ଫିଭର ଆସୁଥିବ, ତମକୁ ଅନଇଜି ଲାଗିବ, ତ ସେତେବେଳେ ଜାଣିବ କି ସେଇଟା ହେଉଛି ଗୋଟେ ଡିଜିଜ୍। ପାରାସାଇଟ୍ ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନେ ତମ ବଡ଼ିକୁ ଆଟାକ୍ କରିଦେବେ, ଫରେନ୍ ପାର୍ଟିକିଲ୍ ମାନେ ସିଏ ହେଲା ରୋଗ। ତ ଏଇ ଯେଉଁ ରୋଗ ରହିଲା ବା ଡିଜିଜ୍ ରହିଲା, ଏ ଭିତରୁ କେଉଁ ଟାଇପ୍ର ଗୋଟେ ରୋଗ is caused by bacteria? Bacteria ଗୋଟେ କ'ଣ? Micro organism. Micro organism ମାନେ ଏମିତି କିଛି ଜୀବ, ଅଣୁଜୀବ, ଯେଉଁମାନେ କି କ'ଣ କରନ୍ତି? ଖାଲି ଆଖିରେ ଦେଖାଯାଆନ୍ତିନି। ଆଉ ସେମାନେ କାହା ଦ୍ୱାରା ଦେଖାଯାଆନ୍ତି? ଏମାନେ ଏତେ ହିଁ ଛୋଟ ଥାଆନ୍ତି, ଏମାନଙ୍କୁ କେବଳ ଆମେ କେଉଁଥିରେ ଦେଖିପାରିବା? ମାଇକ୍ରୋସ୍କୋପ୍ରେ। କେବଳ ଆମେ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିପାରିବା। ତ ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ରହିଲେ, ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି, ତମର କ'ଣ ରହିବ, ତାପରେ ରହିବ ତୁମର ପ୍ରୋଟୋଜୋଆ, ଏଇସବୁ କିଛି ରହିବ। ତ ଏଇସବୁ ମାଇକ୍ରୋ ଅର୍ଗାନିଜିମ୍ ଭିତରୁ ବ୍ୟାକ୍ଟେରିଆ ଜନିତ ରୋଗ କେଉଁଟା? ତ ବ୍ୟାକ୍ଟେରିଆ ଜନିତ ରୋଗ ଭିତରେ ଆମର ଏଇଠି କ'ଣ ହେବ ଆନ୍ସର୍? ଟାଇଫଏଡ଼୍। ଟାଇଫଏଡ଼ଟା ହେଉଛି ଆମର ଗୋଟେ କ'ଣ? ବ୍ୟାକ୍ଟେରିଆ ଜନିତ ରୋଗ। ତ ଏଇଟାକୁ ଅଲଗାରେ ଏଣ୍ଟେରିକ୍ ଫିଭର ବୋଲି ବି କୁହାଯାଏ, ଏଣ୍ଟେରିକ୍ ଫିଭର ବୋଲି କୁହାଯାଏ, ମୋର ଯେତିକି ମନେ ପଡ଼ୁଛି। ଆଉ ଏଇ ଟାଇଫଏଡ଼ରେ ଆମର କ'ଣ ହୁଏ? ସିଭିଅର ଜ୍ୱର ହୁଏ। କ'ଣ ହୁଏ? ଫିଭର ହୁଏ, ହେଡ଼େକ୍ ହୁଏ, ମୁଣ୍ଡ ବଥା ହୁଏ। ତାପରେ ଆମର କ'ଣ ହେବ? ଭୋମିଟିଂ, ବାନ୍ତି ହୁଏ, ଝାଡ଼ା ହୁଏ। ଏଇସବୁ ଜିନିଷ ଆମର କେଉଁଥିରେ ହୁଏ? ମାନେ ଝାଡ଼ା ବାନ୍ତି ସହିତ ଏକ୍ସଟ୍ରା ଆମର କ'ଣ ହୁଏ? ବଡି ପେନ୍ ହୁଏ, ମୁଣ୍ଡ ପେନ୍ ହୁଏ ଆଉ ଜ୍ୱର, ପ୍ରବଳ ମାତ୍ରାରେ ଜ୍ୱର ହୁଏ। ଏଇ ଟାଇଫଏଡ଼ଟା ଆମର ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ଯାହାର ନାଁ ହେଉଛି ସାଲମୋନେଲା ଟାଇଫି, ସାଲମୋନେଲା ଟାଇଫି। ତ ୟା ଦ୍ୱାରା ଆମର କ'ଣ ହେଇଥାଏ? ଏଇ ବ୍ୟାକ୍ଟେରିଆ ଯଦି ଆମ ବଡ଼ିକୁ ଆସିଗଲା, ତେବେ ଆମର କ'ଣ ହେବ? ଟାଇଫଏଡ଼୍ ରୋଗ ହେଇଥାଏ। ଆଉ ଟାଇଫଏଡ଼୍ ଇଏ ରହିଲା ଆମର ଜ୍ୱର ହୁଏ, ଝାଡ଼ା ବାନ୍ତି ହୁଏ। କ'ଣ ପାଇଁ ହୁଏ? ଯଦି ତୁମେ କଣ୍ଟାମିନେଟେଡ୍, ଦୂଷିତ, କଣ୍ଟାମିନେଟେଡ୍ ମାନେ ଦୂଷିତ ଖାଇବା, କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର, ଯଦି ତୁମେ ଦୂଷିତ ଖାଇବା ଆଉ ପାନୀୟ ଦ୍ରବ୍ୟ ଯଦି ପିଇଥିବ, ବାହାରୁ ଯେଉଁଠୁ ପାଇଲେ ସେଇଠି ମାଛି ବସୁଥିବେ, କେଉଁଠି କ'ଣ ହେଉଥିବ, ସେମିତିଆ ଯଦି ଖୋଲା ମେଲାରେ ଥିବ, ତ ସେଇ ସବୁ ଜିନିଷ ଯଦି ଖାଇଲ ପିଇଲ, ତେବେ ତୁମକୁ କ'ଣ ହେବ? ତେବେ ତୁମକୁ ଏଇଟା ହେବ, ଗୋଟେ ଜ୍ୱର ଆଉ ଝାଡ଼ା ବାନ୍ତି ହେବ, ଯାହାକୁ ଟାଇଫଏଡ଼୍ ବୋଲି କୁହାଯାଏ। ତ ଏଣ୍ଟେରିକ୍ ଫିଭର। ଆଉ ଏଇଠି କ'ଣ ହେଇଯାଏ? ବଡି ୱିକ୍ ହେଇଯାଏ, ତୁମକୁ ୱିକନେସ୍ ଫିଲ୍ ମଧ୍ୟ ହେବ। ତ ଝାଡ଼ା ବାନ୍ତି ବେଶୀ ହେଲେ ତ ୱିକନେସ୍ ଫିଲ୍ ହେବ। ସାଲମୋନେଲା ଟାଇଫି ଦ୍ୱାରା ଏଇଟା ଆମର ହେଇଥାଏ। ଇଏ ହେଉଛି ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ଆଚ୍ଛା, ଆଉ ପଢ଼ିଦେବା, ଏକ୍ଜାମ୍ରେ ପଚାରେ ଏଇ ଭିତରୁ କେଉଁଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ନୁହେଁ। ତ ଦେଖିଦେବା, ଇଏ ଆସିବ ଆମର ଟିବି, ଟିବି ଆସିବ, ଟ୍ୟୁବରକୁଲୋସିସ୍ ଆସିବ। ନେକ୍ସଟ ଆସିବ ଆମର କ'ଣ? ଟିଟାନସ୍, ଟିଟାନସ୍ ଆସିବ, ଟିଟାନସ୍ର ଇଞ୍ଜେକ୍ସନ୍ ଯେଉଁଟା ନିଅନ୍ତି ଆମେ। ତାପରେ ଆସିବ କ'ଣ? ନିମୋନିଆ। କ'ଣ ଆସିବ? ନିମୋନିଆ। ନିମୋନିଆ ପରେ ଆସିବ ପ୍ଲେଗ୍, ପ୍ଲେଗ୍ ଆସିବ। ତାପରେ କ'ଣ ଆସିବ? ତାପରେ ଆସିବ ଆମର ପର୍ଟ୍ୟୁସିସ୍, ପର୍ଟ୍ୟୁସିସ୍ ଯାହାକୁ ଆମେ ହୁପିଂ କଫ୍ ବୋଲି କହିଥାଉ। ଟିବି ହେଲା, ଟିଟାନସ୍ ହେଲା, ପ୍ଲେଗ୍ ହେଲା, ନିମୋନିଆ ହେଲା, ଟାଇଫଏଡ଼୍ ହେଲା, ଏମିତି ବହୁତ ସାରା ରୋଗ ଅଛି ଯେଉଁଟାକି ଆମର ବ୍ୟାକ୍ଟେରିଆ ଜନିତ। ଲେପ୍ରୋସି, କୁଷ୍ଠ ହେଲା, ଇଏ ସବୁ ଆମର କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଏଟାକୁ ମନେ ରଖିବ। ତ ଏଇଠି ଟାଇଫଏଡ଼୍ କରେକ୍ଟ ଆନ୍ସର୍ ହେବ। ତାପରେ ହେପାଟାଇଟିସ୍, ଡେଙ୍ଗୁ ଆଉ ପୋଲିଓ, ଏସବୁ କାହା ଦ୍ୱାରା ହେଇଥାଏ? ଭାଇରସ୍। ଇଏ ସବୁ ହେଉଛି ଭାଇରସ୍ ଜନିତ ରୋଗ, ଯାହାକୁ ଆମେ ଭାଇରାଲ ବୋଲି କହିଥାଉ, ଭାଇରସ୍ ଜନିତ ରୋଗ ହେଲା। ତ ଏସବୁ ଭାଇରସ୍ ଦ୍ୱାରା ହେଇଥାଏ। Dengue virus, polio virus, hepatitis virus, ଏଇସବୁ ଦ୍ୱାରା ଏଇ ଭାଇରସ୍ ଜନିତ ରୋଗ ହେଇଥାଏ। ଆଗକୁ ଯିବା next. The first Odia magazine, ପ୍ରଥମ ଓଡ଼ିଆ ଭାଷାର ମ୍ୟାଗାଜିନ୍, ସେ ନ୍ୟୁଜ୍ ପେପର କହିନି, ମ୍ୟାଗାଜିନ୍ କହିଛି, ଯାହାର ନାଁ କ'ଣ? ବୋଧଦାୟିନୀ। ତ ଏଇଠି ଆମେ ଗୋଟେ କୋଶ୍ଚିନ୍ ଆନ୍ସର ଜାଣିଲେ କି ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ? ବୋଧଦାୟିନୀ। ମ୍ୟାଗାଜିନ୍ ଦେଖିଥିବ, କଲରଫୁଲ୍ ଆସେ, ସବୁ କିଛି ଜିନିଷ ଦେଇଥାଏ। ତ ଇଏ ହେଲା ମ୍ୟାଗାଜିନ୍। ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ହେଲା ବୋଧଦାୟିନୀ, ୱାଜ୍ ପବ୍ଲିଶଡ ଫ୍ରମ୍, କେଉଁ ଜାଗାରୁ ପବ୍ଲିଶ ହେଇଥିଲା? ଆଚ୍ଛା, ଏଇଟା ପବ୍ଲିଶ ହେଇଥିଲା କେଉଁଠୁ? ବାଲେଶ୍ୱରରୁ। ଆଉ ଏଇଟାର ଏଡିଟର କିଏ ଥିଲେ? ଏଇ ମ୍ୟାଗାଜିନ୍ର ଏଡିଟର, ପ୍ରଥମ ଓଡ଼ିଆ ଭାଷାର ଯେଉଁ ମ୍ୟାଗାଜିନ୍ ଥିଲା, ତାର ଏଡିଟର କିଏ ଥିଲେ? ଫକୀର ମୋହନ ସେନାପତି, ବ୍ୟାସକବି ଫକୀର ମୋହନ ସେନାପତି। ତାଙ୍କୁ ଆମର କ'ଣ କୁହାଯାଏ? ବ୍ୟାସକବି। କ'ଣ କୁହାଯାଏ? ବ୍ୟାସକବି ଫକୀର ମୋହନ ସେନାପତି, ଯିଏକି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ରେବତୀ ଏଇସବୁ ଲେଖିଥିଲେ। ତ ଫକୀର ମୋହନ ସେନାପତି ଇଏ ଆମର ବାଲେଶ୍ୱରରୁ ଏଇଟାକୁ ପବ୍ଲିଶ କରିଥିଲେ। କେତେ ମସିହାରେ? 1861ରେ। ଆଉ 1861ରେ ଯଦି ମୁଁ କହିବି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଥିଲା, ତେବେ କ'ଣ ଆସିବ? 1866ରେ ଆସିବ, ଯେଉଁଟାକି କଟକରୁ ପବ୍ଲିଶ ହେଇଥିଲା। ୟାକୁ ପବ୍ଲିଶ କରିଥିଲେ କିଏ? ଗୌରୀ ଶଙ୍କର ରାୟ। କ'ଣ ଆସିବ? କର୍ମବୀର ଗୌରୀ ଶଙ୍କର ରାୟ ଆଉ ବାବୁ ବିଚିତ୍ରାନନ୍ଦ, ବାବୁ ବିଚିତ୍ରାନନ୍ଦ ଦାସ, ବିଚିତ୍ରାନନ୍ଦ ଦାସ। ତ ଇଏ ଦୁଇ ଜଣ ଥିଲେ, କଟକରୁ ପବ୍ଲିଶ ହେଇଥିଲା। ଆଉ ଏଇ ନ୍ୟୁଜ୍ ପେପର ନାଁ କ'ଣ ଥିଲା? ଉତ୍କଳ ଦୀପିକା। କ'ଣ ଥିଲା? ଉତ୍କଳ ଦୀପିକା। ଇଏ ଥିଲା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ଇଏ ଥିଲା ପ୍ରଥମ ଓଡ଼ିଆ ମ୍ୟାଗାଜିନ୍। ଆଉ ଡେଲି ନ୍ୟୁଜ୍ ପେପର ଥିଲା ଦୈନିକ ଆଶା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସାର୍କ ବିଷୟରେ ପଚାରିଛି ହେଲା। At which among the following places first summit, ପ୍ରଥମ ମିଟିଂ, ପ୍ରଥମ ସମିଟ୍ କେଉଁ ଜାଗାରେ ହେଇଥିଲା ସାର୍କର? ତ ସାର୍କ କ'ଣ? ସାର୍କ ହେଉଛି ସାଉଥ, ସାର୍କର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ ହେଉଛି South Asian Association, South Asian Association for Regional Cooperation, South Asian Association for Regional Cooperation। ତ ଇଏ ଆମର କ'ଣ କରେ? ୟାର କାମ ହେଲା ସାଉଥ ଏସିଆରେ ଯେତିକି କଣ୍ଟ୍ରି ରହିଲେ ତାର ଡେଭଲପମେଣ୍ଟ ପାଇଁ କାମ କରିବ। ଆଚ୍ଛା, ୟାର ମେମ୍ବର କେତେଟା ଅଛନ୍ତି? ଯେତେବେଳେ ବନା ହେଇଥିଲା, କେବେ ବନା ହେଇଥିଲା? 8ରୁ 9 ଡିସେମ୍ବର, 8ରୁ 9 ଡିସେମ୍ବର 1985ରେ ବନା ହେଇଥିଲା। ମାନେ 8 ଡିସେମ୍ବରରେ ପ୍ରଥମ ମିଟିଂ ହେଇଥିଲା। ଆଉ ତାର ଫାଷ୍ଟ ମିଟିଂ ଏଇଟା କେଉଁ ଜାଗାରେ ବନା ହେଇଥିଲା? ଏଇଟା ଆମର ବନା ହେଇଥିଲା, ଛାଡ଼ିଦିଅ, ତାର ପ୍ରଥମ ମିଟିଂ, ଫର୍ଷ୍ଟ ମିଟିଂ, ପ୍ରଥମ ମିଟିଂ ଯେଉଁଠି ହେଇଥିଲା ସେଠି ସେଇଠି ହିଁ ବନା ହେଇଥିଲା। ତ ପ୍ରଥମ ମିଟିଂ କେଉଁଠି ହେଇଥିଲା? ଢାକା, ବାଂଲାଦେଶ, ଯାହାକୁ ସେଇ ଟାଇମ୍ରେ ଡେକା ବୋଲି କୁହାହେଉଥିଲା। ଢାକା, ବାଂଲାଦେଶରେ ଆମର କ'ଣ ହେଇଥିଲା? ପ୍ରଥମ ତାର ମିଟିଂ ହେଇଥିଲା। ଆଚ୍ଛା, ଏଇଟା ଆମର କରେକ୍ଟ ଆନ୍ସର ହେବ, ଢାକା, ବାଂଲାଦେଶ। ଆଉ ତାର ହେଡ଼କ୍ୱାର୍ଟର ବା ସେକ୍ରେଟେରିଏଟ୍ କେଉଁଠି ଅଛି? କାଠମାଣ୍ଡୁ, ନେପାଳ। କେଉଁ ଜାଗାରେ ଅଛି? କାଠମାଣ୍ଡୁ, ନେପାଳରେ ତାର କ'ଣ ଅଛି? ସେକ୍ରେଟେରିଏଟ୍ ବା ହେଡ଼କ୍ୱାର୍ଟର ଅଛି। ଆଚ୍ଛା, କେତେଟା ମେମ୍ବର ଅଛନ୍ତି ସାର୍କରେ? ଆଠଟା ମେମ୍ବର ଅଛନ୍ତି। କେତେଟା ଅଛନ୍ତି? ଆଠଟା। ଯେତେବେଳେ ବନା ହେଇଥିଲା କେତେଟା ଥିଲେ? ସାତଟା। ଏକ୍ସଟ୍ରା ଗୋଟେ ଏଡ୍ ହେଇଛି ଆଫଗାନିସ୍ତାନ। ଲେଟେଷ୍ଟ କଣ୍ଟ୍ରିରେ କ'ଣ ହେଇଛି? ଆଫଗାନିସ୍ତାନ। ତ ମୋତେ କହିବ କି ଆଫଗାନିସ୍ତାନ କେତେ ମସିହାରେ ସାର୍କରେ ଏଡ୍ ହେଇଛି? ଆଉ ୟାର ମେମ୍ବରମାନଙ୍କୁ ମନେ ରଖିବାର ଟ୍ରିକ୍ କ'ଣ? MBBS pain. MBBS doctor ହେଲେ କ'ଣ କରିବେ? ପେନ୍ ଦୂର କରିବେ। MBBS pain. Maldives, ଏମ୍ରେ ମାଲଦୀପ୍ସ ହେବ, ମିଆଁମାର ନାହିଁ। ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ। ଏଇଠି କ'ଣ ଆସିବ? ଇଣ୍ଡିଆ। ଇଣ୍ଡିଆ ବି ସାଉଥ ଏସିଆରେ ଆସିବ ଏଣ୍ଡ ନେପାଳ। ତ ଇଣ୍ଡିଆ ଆଉ ତାର ଯେଉଁ ପଡ଼ୋଶୀ ଦେଶମାନେ ରହିଲେ, ସେଇ ସବୁ ୟାର ହେଉଛନ୍ତି ମେମ୍ବର ସାର୍କ। ତ ଏଇଟାକୁ ଟିକେ ମନେ ରଖିବ, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following hills, hills ମାନେ ଗୋଟେ ପାହାଡ଼, ଏଠି ଆମର ଦେଇଛି, which of the following hills is located in Eastern Ghats? Eastern Ghat ମାନେ ହେଉଛି ପୂର୍ବ ଘାଟ ପର୍ବତମାଳା। ଏ ଭିତରୁ କେଉଁ ପାହାଡ଼ଟା ପୂର୍ବ ଘାଟ ପର୍ବତମାଳାରେ ଅଛି? ତ ଆମେ ଯଦି ଇଣ୍ଡିଆର ମ୍ୟାପ୍ ଏମିତି କିଛି ଡ୍ର କରିବା, ତ ଏଇଠି ଏମିତି ଛୋଟ ଛୋଟ କିଛି କିଛି ପାହାଡ଼ ଅଛି, ଯାହାର ନାଁ ହେଉଛି, ଏଇ ପାହାଡ଼ ସବୁକୁ କ'ଣ କୁହାଯାଏ? ଯେଉଁଟାକି ଡିସକଣ୍ଟିନ୍ୟୁ ଅଛି, ମାନେ ପୁରା ଏମିତି କଣ୍ଟିନ୍ୟୁ ଭଳିଆ ନାହିଁ। ଯେମିତି ୱେଷ୍ଟର୍ଣ୍ଣ ଘାଟଟା କଣ୍ଟିନ୍ୟୁ ଅଛି, ସେମିତି ଇଏ କଣ୍ଟିନ୍ୟୁ ନାହିଁ। ଇଏ ଆମର କ'ଣ ଅଛି? ଡିସକଣ୍ଟିନ୍ୟୁ ଅବସ୍ଥାରେ ଅଛି। ଡିସକଣ୍ଟିନ୍ୟୁ ହେଇକି ଟିକେ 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 ହେଇକି ଅଛି। କିଛିଟା ଆମର କ'ଣ ଏଇଠୁ ଷ୍ଟାର୍ଟ ହେବ, ଏଇ ଜାଗାରେ ଏଣ୍ଡ ହେଉଛି। ତ ଏଇଟା ଆମର କ'ଣ ରହିଲା? ଇଷ୍ଟର୍ଣ୍ଣ ଘାଟ୍ସ, ପୂର୍ବ ଘାଟ ପର୍ବତମାଳା, ଇଷ୍ଟର୍ଣ୍ଣ ଘାଟ୍ସ ବୋଲି ଆମେ ତାକୁ କହିଥାଉ, ଯେଉଁଟାକି ଡିସକଣ୍ଟିନ୍ୟୁ ଷ୍ଟେଜ୍ରେ ଆମର ଟିକେ ଟିକେ କଟି କଟିକି ଏମିତି ଅଛି। ଆଚ୍ଛା, ଏଇଟା କେଉଁ ଜାଗାରେ ଅଛି? ଏଇଟା ଆମର ଓଡ଼ିଶାର ମହାନଦୀ, ମହାନଦୀ ଯେଉଁଟାକି ଆମର ଓଡ଼ିଶାରେ ଅଛି, ଏଇ ଜାଗାରୁ ଷ୍ଟାର୍ଟ ହେଇକି କେତେ ପର୍ଯ୍ୟନ୍ତ ଗଲା? ଓଡ଼ିଶାର ମହାନଦୀରୁ ଷ୍ଟାର୍ଟ ହେଇକି ଆମର ଇଏ କେଉଁଠିକି ଗଲା? ଇଏ ଆମର ଆଗକୁ ଯାଇକି ଗଲା କେଉଁ ପଟେ? କର୍ଣ୍ଣାଟକ ପର୍ଯ୍ୟନ୍ତ। କେଉଁ ଜାଗା ପର୍ଯ୍ୟନ୍ତ ଗଲା? କର୍ଣ୍ଣାଟକ। ଯଦି ଆମେ କହିବା ତାମିଲନାଡ଼ୁର, କର୍ଣ୍ଣାଟକ ପଟେ ଟିକେ ଅଛି, ତାମିଲନାଡ଼ୁର ଭୈଗେଇ, ତାମିଲନାଡ଼ୁର ଭୈଗେଇ ନଦୀ ପର୍ଯ୍ୟନ୍ତ ଆମର ଗଲା। ଓଡ଼ିଶାର ମହାନଦୀରୁ ତାମିଲନାଡ଼ୁର ଭୈଗେଇ ପର୍ଯ୍ୟନ୍ତ ଗଲା ଆମର କ'ଣ ଇଏ ଇଷ୍ଟର୍ଣ୍ଣ ଘାଟ୍ସ। ଇଷ୍ଟର୍ଣ୍ଣ ଘାଟ୍ସରେ ଆମର କେଉଁ କେଉଁ ରାଜ୍ୟ ଆସିବ? ଓଡ଼ିଶା, ତେଲେଙ୍ଗାନା, ତାପରେ ଆସିବ ଆନ୍ଧ୍ରପ୍ରଦେଶ, ତାପରେ ଆସିବ ଆମର କ'ଣ? ଆନ୍ଧ୍ରପ୍ରଦେଶ ପରେ ଆସିବ ତାମିଲନାଡ଼ୁ ଆଉ କର୍ଣ୍ଣାଟକର କିଛିଟା ପାର୍ଟ। ତ ଇଏ ସବୁ ଇଷ୍ଟର୍ଣ୍ଣ ଘାଟ୍ସ ବା ପୂର୍ବ ଘାଟ ପର୍ବତମାଳାରେ ଆସିବ। ଓଡ଼ିଶାର ପର୍ବତ ଭିତରେ ଆମର କ'ଣ କ'ଣ ଅଛି? ଓଡ଼ିଶାରେ ଯେମିତିକି ଦେଓମାଳି ହେଲା, ଦେଓମାଳି ପରେ ମହେନ୍ଦ୍ରଗିରି ହେଲା, ଗନ୍ଧମାର୍ଦ୍ଦନ ହେଲା, ତାପରେ ଆସିବ ତୁମର କ'ଣ ଆସିବ? ଗର୍ଜାତ ହିଲ୍ସ ହେଲା। ଏଇସବୁ କିଛି ଆସିବ ଆମର କେଉଁଥିରେ? ଏଇସବୁ ଆସିବ ଆମର ଓଡ଼ିଶାରେ। ସେମିତି ତେଲେଙ୍ଗାନାରେ ଯେଉଁ ରହିଲା, ତେଲେଙ୍ଗାନାରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆନ୍ଧ୍ରପ୍ରଦେଶରେ ପାପିକୋଣ୍ଡା, ନଲମାଲା, ଶେଷାଚଲମ, ନାଁ ଗୁଡ଼ା କହୁଛି ଲେଖିଦେବ ହେଲା, ବହୁତ ଟାଇମ୍ ଲାଗିବ ନହେଲେ। ଶେଷାଚଲମ, ପାପିକୋଣ୍ଡା, ନଲମାଲା, ୟେରମାଲା, ଏଇସବୁ କିଛି ହିଲ୍ସ ଆମର ଆସିବ କେଉଁଥିରେ? ଆନ୍ଧ୍ରପ୍ରଦେଶର ଝିଣ୍ଡାଗାଡ଼ା, ଏସବୁ କିଛି ଆସିବ ଇଷ୍ଟର୍ଣ୍ଣ ଘାଟ୍ସରେ। ସେମିତି ତାମିଲନାଡ଼ୁର କ'ଣ ଆସିବ? ପଲାନି ହିଲ୍ସ, ଜାୱାଦି ହିଲ୍ସ, ସେଭରୋୟ ହିଲ୍ସ, ଏଇସବୁ ଆସିବ। ଆଉ କର୍ଣ୍ଣାଟକର ସେମିତି ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଏଇଟାକୁ ମନେ ରଖିଥିବ। ଏଇ ଭିତରୁ କେଉଁ ପାହାଡ଼ ଭିତରୁ ମୁଁ କହିଲି କାହାର ନାଁଟା ଆମେ ଜାଣିଲେ? ତ ଆମେ ଜାଣିଲେ ସେଭରୋୟ ହିଲ୍ସ। ସେଭରୋୟ ଯେଉଁଟାକି ଆମର କେଉଁଠି ଅଛି? ତାମିଲନାଡ଼ୁରେ। ତାମିଲନାଡ଼ୁରେ ଜାୱାଦି ଅଛି, ପଲାନି ଅଛି, ସେଭରୋୟ ଅଛି, ଏଇସବୁ ଅଛି। ତ ଇଏ ଆମର କେଉଁଥିରେ ଆସିବ? ଇଷ୍ଟର୍ଣ୍ଣ ଘାଟ୍ସ ଅଣ୍ଡରରେ ଆସିବ। ଆଚ୍ଛା, ଏଇ ପୂର୍ବଘାଟ ପର୍ବତମାଳାର ହାଇଏଷ୍ଟ ପିକ୍ର ନାଁ କ'ଣ? ସବୁଠୁ ଉଚ୍ଚତମ ଶୃଙ୍ଗର ନାଁ କ'ଣ? ତ ସିଏ ଆସିବ ଝିଣ୍ଡାଗାଡ଼ା। କ'ଣ ଆସିବ? ଝିଣ୍ଡାଗାଡ଼ା। ଆଉ ୟାର ହାଇଟ୍ କେତେ? ୟାର ହାଇଟ୍ ହେଉଛି 1690 ମିଟର, 1690 ମିଟର। ହେଲା ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍।
ଏଠି ରହିଲା ଆନାଇମୁଦି, ଇଏ ହେଲା ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍। ଇଏ କେଉଁଠି ଆସିବ? ଏଇଠି ପଶ୍ଚିମ ଘାଟ ପର୍ବତମାଳାରେ। କେଉଁଥିରେ ଆସିବ? ୱେଷ୍ଟର୍ଣ୍ଣ ଘାଟରେ ଆସିବ। ଆଉ ଇଏ ଯେଉଁ ରହିଲା ନାଗା ଆଉ ଖାସି, ଖାସି ଅଛି ମେଘାଳୟରେ, ନାଗା ଅଛି ନାଗାଲାଣ୍ଡରେ। ଇଏ ଆସିବ ପୂର୍ବାଞ୍ଚଳ, ହିମାଳୟର ଗୋଟେ ପାର୍ଟ ଯେଉଁଟାକି ନର୍ଥ ଇଷ୍ଟ ଷ୍ଟେଟ୍ ପଟେ ପଳେଇଛି, ତାକୁ କୁହାଯାଏ ପୂର୍ବାଞ୍ଚଳ ହିଲ୍ସ। ତ ପୂର୍ବାଞ୍ଚଳ ଅଣ୍ଡରରେ ଆସିବ। ତ ଏତିକିକୁ ମନେ ରଖିଥିବ। ଇଏ ସବୁ ଆମର ଆସିବ କେଉଁଠି? ଇଷ୍ଟର୍ଣ୍ଣ ଘାଟ୍ସ ଅଣ୍ଡରରେ। ପିଲାମାନେ, ଆଉ ଗୋଟେ ଦେଖ, ଆମର ରହିଲା ଜିକେର ସ୍ପେଶାଲ ବେଚ୍। ଯେଉଁ ପିଲାମାନେ ଯଦି ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ, ସେଟା ବି ମୋ ଠାରୁ, ଆଉ ଜିକେ କେବଳ କଭର କରିବା ପାଇଁ ଚାହୁଁଛ, ଯାହାକୁ PDF, MCQ, exam related content, live class ସବୁକିଛି ଦରକାର, ତ ସେମାନେ ଏଇ ଜିକେର ସ୍ପେଶାଲ ବେଚ୍କୁ ନେଇପାରିବ। ୟାର ଭ୍ୟାଲିଡ଼ିଟି ୱାନ୍ ଇୟର୍ ରହିଛି, ଯଦି ତୁମେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ ମୋ ଠାରୁ। ଆଉ ଏଇଟାର ପ୍ରାଇସ୍ କେତେ ରହୁଛି? କେବଳ 199। ଜିକେର ସବୁକିଛି ତୁମକୁ କଣ୍ଟେଣ୍ଟ ମିଳିବ, ଅଲରେଡ଼ି ଯାହା ପଢ଼ା ହେଇଛି ଆଉ ଏବେ ବି ଯାହା ଯାହା କ୍ଲାସେସ୍ ହେଉଛି, ତ ସବୁକିଛି ଏଇଠି ତୁମକୁ କଣ୍ଟେଣ୍ଟ ଏଡ଼୍ କରାଯିବ। PDF ଫର୍ମରେ, ଫୋଲ୍ଡରରେ ସବୁକିଛି ଏଡ଼୍ କରାଯାଉଛି। ତ ୟାର ପ୍ରାଇସ୍ ଆମର କେତେ ରହିବ? କେବଳ 199। ଏଇଟା ବି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ତୁମେ ନେଇପାରିବ, ହେଲା। ନେକ୍ସଟ ଆସିବ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଫିଜିକ୍ସର ଗୋଟେ SI unit। SI unit, International System of Unit, International System of Unit, ଯେଉଁଟାକି ଯେମିତିକି CGS ଥାଏ, MPS, CGS ପରେ MKS ଥାଏ, ତାପରେ ଆମର କ'ଣ ଥାଏ? SI unit ଥାଏ, ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍। ତ SI ୟୁନିଟ୍ଟା ହେଉଛି ସବୁଠୁ ବଡ଼ ସିଷ୍ଟମ୍ ଅଫ୍ ୟୁନିଟ୍। ତ ଏଇ SI ୟୁନିଟ୍ରେ କ'ଣ ପଚାରିଛି? ଏକ୍ସେଲରେସନ୍, ଯାହାକୁ ଓଡ଼ିଆରେ ମେ ବି ତ୍ୱରଣ ବୋଲି କୁହାଯାଏ, ମୋର ଯେତିକି ମନେ ପଡ଼ିପାରେ। ଏକ୍ସେଲରେସନ୍ର SI unit କ'ଣ? ତ ଗୋଟେ ଜିନିଷ ମନେ ରଖ, ଏକ୍ସେଲରେସନ୍ ମାନେ କ'ଣ? ଏଇଠି ଆମେ ଗୋଟେ ଦେଖିବା ପ୍ରଥମ ଡିଷ୍ଟାନ୍ସ। ଡିଷ୍ଟାନ୍ସଟାକୁ କେମିତି ଲେଖାଯାଏ? ଡିଷ୍ଟାନ୍ସଟାକୁ ଲେଖାଯାଏ ମିଟରରେ ଡିଷ୍ଟାନ୍ସ। ଆଉ ଟାଇମ୍ଟାକୁ SI ୟୁନିଟ୍ରେ କେମିତି ଲେଖାଯାଏ? ସେକେଣ୍ଡରେ। ତ ଯଦି ମୁଁ କହିବି ଭେଲୋସିଟି, କ'ଣ କହିବି? ଭେଲୋସିଟି, ତାମାନେ ବେଗ। ବେଗଟାକୁ ଆମେ କେମିତି ଲେଖିପାରିବା? ଡିଷ୍ଟାନ୍ସ ବାଇ ଟାଇମ୍। ତାମାନେ ଆମେ ଲେଖିପାରିବା meter per second, meter per second ଲେଖିପାରିବା, କିମ୍ବା ଏଇଟାକୁ ଲେଖିପାରିବା ମିଟର ପର ସେକେଣ୍ଡକୁ ଲେଖିପାରିବା ମିଟର ସେକେଣ୍ଡ ମାଇନସ୍ ୱାନ୍। ସେମିତି ଭେଲୋସିଟି ଯେଉଁ ଆସିଲା, ଯଦି ମୁଁ କହିବି velocity by time, distance by time ହେଲା ଭେଲୋସିଟି, ଭେଲୋସିଟି ବାଇ ଟାଇମ୍ କହିବି, ତ ଆମେ ଏଇଠି କହିପାରିବା ଭେଲୋସିଟି ବାଇ ଟାଇମ୍। ତ ଆମେ ଏଇଟାକୁ କ'ଣ କହିପାରିବା? ତାକୁ କହିପାରିବା ଆମେ ଏକ୍ସେଲରେସନ୍, ଏ ବୋଲି କହିପାରିବା। ଆଉ ୟାର ଆମର ୟୁନିଟ୍ କ'ଣ ରହିବ? ଭେଲୋସିଟିର କ'ଣ ରହିଲା? Metre per second. ୟାର ପୁଣି ଆଉ ଥରେ ଟାଇମ୍ ଡିଭାଇଡ଼ ହେବ, ତ ପୁଣି ସେକେଣ୍ଡ ଡିଭାଇଡ଼ ହେଲା, ତ ମିଟର ପର ସେକେଣ୍ଡ ସ୍କୋୟାର, ଏଇ ସେକେଣ୍ଡଟା ତଳକୁ ପଳେଇବ, ସେକେଣ୍ଡ ସ୍କୋୟାର, ଯାହାକୁ ଆମେ ଲେଖିପାରିବା ମିଟର ସେକେଣ୍ଡ ମାଇନସ୍ ଟୁ। ଏମିତି ଲେଖିବା, ଡିଭାଇଡ଼ରେ ଏମିତି, ମଲ୍ଟିପ୍ଲାଏରେ ଏମିତି ଲେଖିପାରିବା, ମିଟର ସେକେଣ୍ଡ ମାଇନସ୍ ଟୁ। ତ ଏକ୍ସେଲରେସନ୍ କ'ଣ ହେବ? ମିଟର ପର ସେକେଣ୍ଡ ସ୍କୋୟାର କିମ୍ବା ମିଟର ସେକେଣ୍ଡ ମାଇନସ୍ ଟୁ ହେଇଥିଲେ ବି ହେଇଥାନ୍ତା। ମିଟର ପର ସେକେଣ୍ଡ କ'ଣ ଆସିବ? ଇଏ ଆସିବ ଭେଲୋସିଟିର। ଖାଲି ମିଟର କ'ଣ ଆସିବ? ଆସିବ ଡିଷ୍ଟାନ୍ସର। ଆଉ ମିଟର ପର ସେକେଣ୍ଡ କ୍ୟୁବ୍, ଯଦି ମୁଁ ଏକ୍ସେଲରେସନ୍କୁ, ଏକ୍ସେଲରେସନ୍ ଯେଉଁଟା ଆମେ ପଢ଼ିଲେ, କ'ଣ ପଢ଼ିଲେ? ଭେଲୋସିଟି ବାଇ ଟାଇମ୍। ଯଦି ଏକ୍ସେଲରେସନ୍ ବାଇ ଟାଇମ୍ ମୁଁ ଆଉ ଥରେ କ'ଣ କରିବି? ଡିଭାଇଡ଼ କରିବି, ସେଠି ମିଳିବ ମୋତେ ଜର୍କ। କ'ଣ ମିଳିବ? ଜର୍କ, ଯାହାର କି ୟୁନିଟ୍ ହେଉଛି ଏଇଟା। ଯଦି ମୁଁ ଏକ୍ସେଲରେସନ୍ ମିଟର ପର ସେକେଣ୍ଡ ସ୍କୋୟାରକୁ ଆଉ ଥରେ ଟାଇମ୍ ସହିତ ଡିଭାଇଡ଼ କରିବି, ତ କ'ଣ ହେବ? ମିଟର ପର ସେକେଣ୍ଡ କ୍ୟୁବ୍, ଯାହାକୁ ଆମେ ଜର୍କ ବୋଲି କହିଥାଉ। ଏଇଟା ଗୋଟେ ନୂଆ ଜିନିଷ ହେଲା ଜର୍କ। ତ ମନେ ରଖିଥିବ, ଇଏ ଥିଲା ଆମର unit and measurement. Next question, which lake is a horseshoe? Lake ମାନେ କ'ଣ? ହ୍ରଦ। ଏ ଭିତରୁ କେଉଁ ହ୍ରଦଟା ଗୋଟେ ଅଛି ହର୍ସୁ ସେପ୍ଡ? ହର୍ସୁ ସେପ୍ଡ ମାନେ ଘୋଡ଼ାର ଖୁରା ଭଳିଆ, ଅଶ୍ୱ କ୍ଷୁରାକୃତି ହ୍ରଦ। ଅଶ୍ୱ କ୍ଷୁରାକୃତି ହ୍ରଦ ଏଇଟା ଆମର କହିଛି, ଯେଉଁଟାକି ଆମର ଗୋଟେ ଫ୍ରେଶ୍ ୱାଟର, ତାମାନେ କ'ଣ? ମଧୁର ପାଣିର ହ୍ରଦ, ମଧୁର, ସରି, ମଧୁର ପାଣିର ହ୍ରଦ, ଯେଉଁଟାକି ଆମର କେଉଁଠି ଅଛି ବୋଲି ପଚାରିଛି। ମଧୁର ପାଣିର ହ୍ରଦ, ସେଇଟା ଲୁଣିଆ ନାହିଁ, ସେଇଟା ମିଠା ଲାଗେ। ଆଉ କ'ଣ? ହର୍ସୁ ସେପ୍ଟ ମାନେ ଘୋଡ଼ାର ଖୁରା ଭଳିଆ ଏମିତି କିଛି ଅଛି, ହେଲା, ଘୋଡ଼ାର ଖୁରା ଭଳିଆ ସେଇ ଲେକ୍ଟା ଅଛି। ତ ତାର ନାଁ କ'ଣ? ତାର ନାଁ ହେଲା ଅଂଶୁପା ଲେକ୍। ଅଂଶୁପା ଲେକ୍ ଆମର କେମିତି ଅଛି? ହର୍ସୁ ସେପ୍ର ଅଛି। ହର୍ସୁ ସେପ୍ ମାନେ ଘୋଡ଼ାର ଖୁରା ଭଳିଆ। ଆଉ ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ମହାନଦୀର ପାଣି ଦ୍ୱାରା କ'ଣ ହେଇଛି? କନେକ୍ଟ ହେଇଛି। ମହାନଦୀ ରିଭର ଦ୍ୱାରା ଆମର କନେକ୍ଟ ହେଇଛି। କେଉଁ ଜାଗାରେ ଅଛି ଅଂଶୁପା ଲେକ୍? ବାଙ୍କି କଟକରେ, ବାଙ୍କି କଟକରେ ଅଛି। ଏଇଟାକୁ ମନେ ରଖିଥିବ, କଟକର ଫେମସ୍ ଲେକ୍। ଆଉ ଏଇଟା ହେଲା ଆମର କ'ଣ? ଲାର୍ଜେଷ୍ଟ, ଏଇଟା ଆର୍ଆଇରେ ପଚାରିଥିଲା, largest fresh water lake of Odisha.
Largest fresh water lake of Odisha. ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଆମର କ'ଣ? ଯାହାର ନାଁ ହେଉଛି ଅଂଶୁପା। ଆଉ ଏଇଟା ମହାନଦୀ ଦ୍ୱାରା କନେକ୍ଟ ହେଇଛି। ମହାନଦୀର ଗୋଟେ ନ୍ୟାରୋ ଚ୍ୟାନେଲରୁ ପାଣି ଆସୁଛି ଏଇ ଲେକ୍କୁ। ତ ସିଏ ଆସିବ ଆମର କ'ଣ? କାବୁଲା ନଳା। କାବୁଲା ନଳା ଦ୍ୱାରା ମହାନଦୀରୁ ପାଣି ଆମର ଏଇ ଲେକ୍କୁ ଆସୁଛି। ସେଥିପାଇଁ ଏଇ ଲେକ୍ର ପାଣିଟା ଆମର କ'ଣ ଅଛି? ମଧୁର ଅଛି। କଟକରେ ଆମର ଅଛି, ମହାନଦୀର ପାଣି ଆସିଛି। ଚିଲିକା ଲେକ୍ଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ସଲ୍ଟ ୱାଟର ଲେକ୍ ବା ଆମେ କହିପାରିବା ବ୍ରାକିସ୍ ୱାଟର ଲେକ୍, ଆମେ ଲେଗୁନ୍ ଲେକ୍। ଆଉ ଏଇଟା ବି ଅଛି ଆମର କେଉଁଠି? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ। ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ। ଆଉ ହୀରାକୁଦ ରିଜର୍ଭୟର ଗୋଟେ ଆର୍ଟିଫିସିଆଲ ଲେକ୍, ଯେଉଁଟାକି ହୀରାକୁଦ ଡ୍ୟାମ୍ର ପଛପଟରେ କ୍ରିଏଟ୍ ହେଇଛି। ତ ଏତିକି ଥିଲା ଆମର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର which national park, ଗୋଟେ ନ୍ୟାସନାଲ୍ ପାର୍କ ବିଷୟରେ କହିଛି, ଜାତୀୟ ଅଭୟାରଣ୍ୟ। Which national park is located in the north eastern ଇଣ୍ଡିଆର? ଯଦି ମ୍ୟାପ୍ ଆମେ ଦେଖିବା, ଏଇଟା ରହିଲା ଇଷ୍ଟ, ଏଇଟା ୱେଷ୍ଟ, ଉପରଟା ନର୍ଥ, ତଳଟା ସାଉଥ। ଏଇ ଯେଉଁ ଡିରେକ୍ସନଟା ରହିଲା, ଏଇଟା ହେଲା ଆମର କ'ଣ? ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ମାନେ ଯେଉଁଥିରେ କି ସାତଟା ସିଷ୍ଟର ଆସନ୍ତି, ସାତ ଭଉଣୀ। ତମର ଆସିବ କ'ଣ? ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ମଣିପୁର, ତ୍ରିପୁରା, ସେଭେନ୍ ସିଷ୍ଟର ଆସିବେ। ତ ଏଇ ଭିତରୁ ଆମର କେଉଁ ରାଜ୍ୟଟା ଅଛି north eastern state of Assam? North eastern ଷ୍ଟେଟ୍ରେ ଗୋଟେ ଆସାମ ଆସୁଛି, ସେଭେନ୍ ସିଷ୍ଟର ଭିତରେ ଗୋଟେ, ସାତ ଭଉଣୀରେ। ତ ଆସାମରେ ଆମର ଏଇଠି କେଉଁ ନ୍ୟାସନାଲ୍ ପାର୍କଟା ଅଛି ବୋଲି କହିଛି। କାଜିରଙ୍ଗା କେଉଁଠି ଅଛି? ଆସାମରେ ଅଛି। ତ ଇଏ ଆମର କ'ଣ ହେବ? କରେକ୍ଟ ଆନ୍ସର ହେବ। କାହ୍ନା କେଉଁଠି ଅଛି? କାହ୍ନା ମଧ୍ୟପ୍ରଦେଶରେ ଅଛି। ସୁନ୍ଦରବନ କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଆଉ ନାମଦଫା ନର୍ଥ ଇଷ୍ଟରେ ଅଛି, କିନ୍ତୁ କେଉଁଠି ଅଛି? ଅରୁଣାଚଳ ପ୍ରଦେଶ। କିନ୍ତୁ ସିଏ ପଚାରିଛି କ'ଣ? ଆସାମ। ଆଉ ମନେ ରଖିଥିବ, 1985ରେ ୟାକୁ କ'ଣ କରାହେଇଛି? ଗୋଟେ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କକୁ ଗୋଟେ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି। କ'ଣ ପାଇଁ? ଏଇଟା ଗୋଟେ ଟାଇଗର ରିଜର୍ଭ ମଧ୍ୟ। କ'ଣ ପାଇଁ? ଏଠି ଗୋଟେ ଏନିମାଲ ଦେଖାଯାଏ, ଯାହାର ନାଁ ହେଉଛି ୱାନ୍ ହର୍ନ ରାଇନୋସର, ଏକ ଶିଙ୍ଗିଆ ଗଣ୍ଡା। ୱାନ୍ ହର୍ନ ରାଇନୋସର ବା ଜଳହସ୍ତି, ଏକ ଶିଙ୍ଗ, ଯାହାର ଶିଙ୍ଗଟା ଏଇଠୁ ବାହାରିଥିବ, ସାଇଡ଼ରୁ ନୁହେଁ, ମଝିରୁ ବାହାରିଥାଏ, ଏକ ଶିଙ୍ଗିଆ ଗଣ୍ଡା। ବିଶ୍ୱର ଦୁଇ ତୃତୀୟାଂଶ, two third population of the world, ବିଶ୍ୱର ଯେତିକି ବି ଗଣ୍ଡା ଅଛନ୍ତି ତାର ଦୁଇ ଭାଗ, ତିନି ଭାଗ ଯଦି ଅଛନ୍ତି, ତାର ଦୁଇ ଭାଗ କେବଳ କେଉଁଠି ଦେଖାଯାଏ? ଇଣ୍ଡିଆରେ, ଯେଉଁଟାକି ହେଲା ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କ। ସେଥିପାଇଁ ତାକୁ, ଆଉ ଏଇଠି ଟାଇଗର ପପୁଲେସନ୍ ବି ବଢ଼ିଯାଇଛି, ତ ଟାଇଗର ରିଜର୍ଭ ବି ତାକୁ ମାନ୍ୟତା ଦିଆହେଇଛି। ଆଉ 1985ରେ ତାକୁ କ'ଣ କରାହେଇଛି? 1985ରେ ତାକୁ ୟୁନେସ୍କୋ ସାଇଟ୍ର ବି ମାନ୍ୟତା ଦିଆହେଇଛି। ତ ଏଇଟାକୁ ମନେ ରଖିଲ। ନାମଦଫା ନ୍ୟାସନାଲ୍ ପାର୍କ, ଇଏ ଆମର ଫ୍ଲାଇଂ ସ୍କ୍ୱାରେଲ, ଉଡ଼ୁଥିବା ବାଲା ଗୁଣ୍ଡୁଚି ମୂଷା ପାଇଁ ଫେମସ୍। ସେ ଗୁଣ୍ଡୁଚି ମୂଷାର କ'ଣ ଥାଏ? ଡେଣା ଥାଏ। ସୁନ୍ଦରବନ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ରୟାଲ ବେଙ୍ଗଲ ଟାଇଗର, ଆମର ଜାତୀୟ ପଶୁ ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍, ମହାବଳ ବାଘ ପାଇଁ। ଆଉ କାଜିରଙ୍ଗା କ'ଣ ପାଇଁ ଫେମସ୍? ୱାନ୍ ହର୍ନ ରାଇନୋସର ପାଇଁ। ଏତିକି କ୍ଲିଅର ହେଲା? ଆଗକୁ ଯିବା। ନେକ୍ସଟ ଗୋଟେ ହିଷ୍ଟ୍ରିର question. Goa was captured by Portuguese. Goa was captured by Portuguese on, Goa Portuguese ମାନଙ୍କ ଦ୍ୱାରା କେବେ ଗ୍ରହଣ କରାଯାଇଥିଲା, ଅଧିଗ୍ରହଣ କରାଯାଇଥିଲା ବା ଗୋଆ କେବେ, କ'ଣ କହିପାରିବା ଆମେ ତାକୁ, ପରାଧୀନ, କେବେ ପରାଧୀନ ହେଇଥିଲା, ପର୍ତ୍ତୁଗୀଜ ମାନଙ୍କ ଅଣ୍ଡରରେ ଯାଇଥିଲା? ତମେ ଜାଣିଥିବ, ପର୍ତ୍ତୁଗୀଜ ମାନେ ପ୍ରଥମେ 1498ରେ କିଏ ଆସିଥିଲେ? ଭାସ୍କୋଡା ଗାମା। ପ୍ରଥମ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଆମର ଇଣ୍ଡିଆକୁ ଆସିଲେ। ଆଉ ଏଠି ଆମର କେଉଁଠି ଆସିକି ସିଏ ପହଞ୍ଚିଥିଲେ? କାଲିକଟ, କେରଳାରେ। କାଲିକଟର ତମର ଯେଉଁ ଜାଗା କେରଳାରେ ଆସିକି ପହଞ୍ଚିଥିଲେ। ତାର କିଛି ବର୍ଷ ପରେ ସେମାନେ କେରଲା ପଟୁ ଯାଇ ଯାଇକି କେଉଁ ପଟେ ପଳେଇଲେ? ଗୋଆକୁ ପଳେଇଲେ। ଆଉ ଗୋଆକୁ କ'ଣ କରିଦେଲେ? କ୍ୟାପଚର କରିଦେଲେ। ଓଲ୍ଡ ଗୋଆକୁ ତାଙ୍କର ରାଜଧାନୀ ବନେଇଦେଲେ। ତ ଗୋଆକୁ ସେମାନେ କେବେ କ୍ୟାପଚର କଲେ? 10 ଡିସେମ୍ବର 1510। ଯେମିତି ମୁଁ କହିବି, ଓଡ଼ିଶାକୁ ଇଂରେଜମାନେ କେବେ ଅଧୀନରେ ଆଣିଲେ? 1803ରେ। ମୁକ୍ତି ହେଲା କେବେ? 1936ରେ। ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ଏପ୍ରିଲ 1ରେ। ତ 10 ଡିସେମ୍ବର 1510ରେ କ'ଣ ହେଲା? ଗୋଆ ପରାଧୀନ ହେଲା। କାହା ଅଣ୍ଡରରେ ଗଲା? ପର୍ତ୍ତୁଗୀଜ ମାନଙ୍କ ଅଣ୍ଡରରେ, ଯେଉଁମାନେ କି ଥିଲେ ଆମର ପ୍ରଥମ ୟୁରୋପିଆନ୍ସ, ଯେଉଁମାନେ କି ପ୍ରଥମ ଥିଲେ ୟୁରୋପିଆନ୍ସ, ଯେଉଁମାନେ କି ଇଣ୍ଡିଆକୁ ଆସିଥିଲେ ମସଲା ଖୋଜିବା ପାଇଁ। ଆଉ କ'ଣ କରିଥିଲେ? ସି ରୁଟ୍ରେ ଇଣ୍ଡିଆକୁ ଡିସ୍କଭର କରିଥିଲେ। ଏଇ ଭାସ୍କୋଡା ଗାମା କ'ଣ କରିଥିଲେ? ଇଣ୍ଡିଆକୁ ଜଳପଥରେ ଆବିଷ୍କାର କରିଥିଲେ, ଜଳପଥରେ ଆବିଷ୍କାର କରିଥିଲେ। ତାପରେ ଯଦି ମୁଁ କହିବି, ଗୋଆରୁ ସେମାନେ ମୁକ୍ତି କେବେ ହେଲେ? ଗୋଆ ମୁକ୍ତି ଦିବସ କେବେ ସେଲିବ୍ରେଟ୍ କରାଯାଏ? 17 ଡିସେମ୍ବର। କେବେ ସେଲିବ୍ରେଟ୍ କରାଯାଏ? 17 ଡିସେମ୍ବର 1961ରେ। 17 ଡିସେମ୍ବର 1961ରେ ଆମର ଗୋଟେ ଅପରେସନ୍ ହେଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଣ୍ଡିଆନ୍ ଆର୍ମି ଦ୍ୱାରା ସେଇଟା ଆକ୍ଚୁଆଲି ହେଇଥିଲା। ତ 17 ଡିସେମ୍ବର 1961ରେ ଗୋଟେ ଅପରେସନ୍ ହେଇଥିଲା, ଯେଉଁ ଅପରେସନ୍ ଦ୍ୱାରା ଆମର ଗୋଆରୁ କ'ଣ କରାହେଇଥିଲା 1961। ଭାବିପାରୁଛ, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ, 1947 ଗଲା, 48, 49, 50, 10, 60, 61, ମାନେ ତୁମର ପାଖାପାଖି 14 ବର୍ଷ, ଦେଶ ସ୍ୱାଧୀନ ହେବାର 14 ବର୍ଷ ପର୍ଯ୍ୟନ୍ତ ବି ଏମାନେ ଗୋଆରେ ଥିଲେ। 1961ରେ ଫାଇନାଲି ଗୋଆ ମୁକ୍ତି ହେଲା, ଯେଉଁଟାକି ଆମର 17 ଡିସେମ୍ବର ନା 19 ଡିସେମ୍ବର ଥିଲା, 17 ଡିସେମ୍ବର ବୋଧେ। 17 ଡିସେମ୍ବରରେ ଯେଉଁଥିରେ କି ଗୋଟେ ଅପରେସନ୍ ଚଲାଯାଇଥିଲା। ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ ସେ ଅପରେସନ୍ର ନାଁ କ'ଣ ଥିଲା, ଯେଉଁ ଅପରେସନ୍ଟା ଆମର ଚଲାଇକି ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବାହାର କରିଦିଆଯାଇଥିଲା। ତ ସେଇଟାକୁ ଟିକେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା next. What was the total population of Odisha? ଓଡ଼ିଶାର ସମ୍ପୂର୍ଣ୍ଣ ଜନସଂଖ୍ୟା, ଟୋଟାଲ ପପୁଲେସନ୍ ଓଡ଼ିଶା ରାଜ୍ୟର ଏଜ୍ ପର୍ 2011 ସେନ୍ସସ୍। ସେନ୍ସସ୍ ଆମର ଲେଟେଷ୍ଟ କେବେ ହେଇଥିଲା? 2011ରେ। 10 ବର୍ଷରେ ତୁମେ ଜାଣିଥିବ କ'ଣ ହୁଏ, ସେନ୍ସସ୍ ହୁଏ। ତ ଏଇ ଯେଉଁ 10 ବର୍ଷରେ ସେନ୍ସସ୍, 2011 ପରେ 10 ବର୍ଷ ମାନେ 2021ରେ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇନି। ତ ଏଇ ଯେଉଁ 2011ରେ ସେନ୍ସସ୍ ହେଇଥିଲା, ଜନଗଣନା, ସେଇ ଅନୁସାରେ ଓଡ଼ିଶାର ଯେଉଁ ସେନ୍ସସ୍ ହେଇଥିଲା, ଓଡ଼ିଶାର ପପୁଲେସନ୍ କେତେ ଥିଲା, ଜନସଂଖ୍ୟା? ତ ସେତେବେଳେ ଓଡ଼ିଶାର ପପୁଲେସନ୍ କେତେ ଥିଲା? 4 କୋଟି ଥିଲା, ଯେଉଁଟାକି ବର୍ତ୍ତମାନ ବି ସେଇ 4 କୋଟି ଅଛି। ତ 4 କୋଟି କେତେ? 4 କୋଟି 19 ଲକ୍ଷ, ତମେ ଏଟାକୁ ଗଣିଦେବ ହେଲା, 19 ଲକ୍ଷ 74,000, 19,74,218, 218। ଏଟାକୁ ତ ଏତିକି ତ ଲେଖିପାରିବ, 4,19,74,218। ତ ଇଏ ଥିଲା ଆମର ଓଡ଼ିଶାର ପପୁଲେସନ୍। ସେଇ ଭିତରୁ ଆମର ରୁରାଲ ମାନେ ଗ୍ରାମ୍ୟ ପପୁଲେସନ୍ ଥିଲା 3 କୋଟି 49 ଲକ୍ଷ। ଆଉ ତୁମର ଅର୍ବାନ୍ ପପୁଲେସନ୍ କେତେ ଥିଲା? ଅର୍ବାନ୍ ପପୁଲେସନ୍ ଥିଲା 70 ଲକ୍ଷ। 3 କୋଟି 49 ଲକ୍ଷ ଥିଲା ଆମର ରୁରାଲ ପପୁଲେସନ୍, ଆଉ ଅର୍ବାନ୍ ପପୁଲେସନ୍ ଥିଲା 70 ଲକ୍ଷ। ଆଚ୍ଛା, ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ, ଇଣ୍ଡିଆରେ ଆମର Odisha's rank in India, Odisha's rank in India, ଯେଉଁଟାକି ପପୁଲେସନ୍ ୱାଇଜ୍, ଜନସଂଖ୍ୟା ଅନୁସାରେ ପପୁଲେସନ୍ ୱାଇଜ୍ ଆମର କେତେ? 11th। Population wise ହେଲା 11th। ଓଡ଼ିଶାର ସବୁଠୁ ଅଧିକା ପପୁଲେସନ୍ ବାଲା ଜିଲ୍ଲା ସିଏ ଆସିବ ଗଞ୍ଜାମ, ଆଉ ଲିଷ୍ଟ ପପୁଲେସନ୍ ବାଲା ଜିଲ୍ଲା ସିଏ ଆସିବ ଦେଓଗଡ଼ ବା ଦେବଗଡ଼। ଏତିକି ପଏଣ୍ଟ ଥିଲା ପପୁଲେସନ୍ ବିଷୟରେ। ଇଣ୍ଡିଆରେ ଯଦି ମୁଁ କହିବି, ଇଣ୍ଡିଆର ପପୁଲେସନ୍ 121 କୋଟି ଥିଲା, ବର୍ତ୍ତମାନ ସେଇଟା ବଢ଼ିକି 142, 43, 47 ହେଇଗଲାଣି। ଆଉ ଇଣ୍ଡିଆ ସରପାସ କରିଦେଇଛି କାହାକୁ? ଚାଇନାକୁ। ଇଣ୍ଡିଆର ସବୁଠୁ ଅଧିକା ପପୁଲେସନ୍ ଥାଏ ଆମର ଉତ୍ତରପ୍ରଦେଶର, ସବୁଠୁ କମ୍ ହେଲା ସିକିମର। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ ପିଲାମାନେ, ଇଏ ଆମର ରହିଲା ଆଉ ଗୋଟେ ବେଚ୍, ଯାହାର ନାଁ ହେଉଛି ସିପାହୀ ବେଚ୍। ଯେଉଁ ଯେଉଁ ପିଲାମାନଙ୍କୁ ଲାଗୁଛି କି ସେମାନେ 599 ଦେଇପାରିବେନି, କିମ୍ବା ଏତେ ବର୍ଷ ସେମାନେ କ୍ଲାସ୍ କରିବେନି, ଏତେ ଲାଇଭ୍ କ୍ଲାସ୍ କରିକି ସେମାନେ ଡାଟା ସାରିପାରିବେନି, କିମ୍ବା ତାଙ୍କୁ ଲାଗୁଛି କି ପ୍ରାଇସ୍ ଅଧିକା ହେଇଗଲା, ଟାଇମ୍ ଅଧିକା ହେଇଗଲା, ମୋତେ ଜଲ୍ଦି ଜଲ୍ଦି ଜବ୍ କ୍ରାକ୍ କରିବାର ଅଛି, ବେସିକ୍ କ୍ଲିୟର୍ କରିବି କିନ୍ତୁ ରେକର୍ଡ଼େଡ଼ ଫର୍ମରେ ଦେଖି ଦେଖି ମୁଁ ଜଲ୍ଦି ସାରିଦେବି, ତ ସେମାନେ କ'ଣ କରିପାରିବେ? ସେମାନେ ତାଙ୍କର ବେସିକ୍ଟା ଆମର ଯେଉଁ OSAP IRB ଟାଇମ୍ରେ ପଢ଼ା ହେଇଥିଲା, ସେଇଠୁ ସେମାନେ ବେସିକ୍ କ୍ଲିୟର୍ କରିପାରିବେ। ଆଉ ଏଇ OSAP IRBର ବେଚ୍କୁ ଆମେ କ'ଣ କରିଛୁ? ଗୋଟେ ନୂଆ ମୋଡ଼ିଫାଏ ଫର୍ମରେ, ରେକର୍ଡ଼େଡ଼ ଫର୍ମରେ ସବୁକିଛିକୁ କମ୍ପାଇଲ୍ କରିଦେଇଛୁ ସେଇ OSAP IRBର କଣ୍ଟେଣ୍ଟକୁ, ଯେଉଁଥିରେ କି ତୁମର 30ଟା ମକ୍ ଟେଷ୍ଟ ମଧ୍ୟ ରହିଛି ଆଉ ସବୁ ରେକର୍ଡ଼େଡ଼ କ୍ଲାସ୍। ଏଇଠି କିଛି ବି ଲାଇଭ୍ କ୍ଲାସ୍ ରହିବନି। ଯଦି ଯେଉଁ ପିଲାମାନେ ଭାବୁଥିବେ କି ସୈନିକର ରେକର୍ଡ଼େଡ଼ ଭିଡ଼ିଓ ଏଠି ଦିଆଯିବ, ସେଟା ବି ହେଇପାରିବନି। ତ ଲାଭ କ'ଣ ହେଲା? ତ ସୈନିକ ବେଚ୍ ହିଁ ଜଏନ୍ କରିଦେବ। ତ ଏଇ ସିପାହୀ ବେଚ୍ରେ କେବଳ ରେକର୍ଡ଼େଡ଼ କ୍ଲାସ୍ ମିଳିବ। କାହାର? OSAP IRBରେ ଯାହା ପଢ଼ା ହେଇଥିଲା, ବେସିକ୍ ଯାହା ବି କିଛି ହେଇଥିଲା, ଆଉ ମକ୍ ଟେଷ୍ଟ 30ଟା ତୁମକୁ ମିଳିଯିବ, ଯାହାର କି ପ୍ରାଇସ୍ ବହୁତ ହିଁ କମ୍ ରହିଛି। ତୁମେ ବହୁତ କମ୍ ଟାଇମ୍ ଭିତରେ ଏଇଠୁ ବେସିକ୍ ମଧ୍ୟ କ୍ଲିୟର କରିପାରିବ। ତ ଇଏ ରହିଲା ଆମର କ'ଣ? ଇଏ ରହିଲା ଆମର ସିପାହୀ ବେଚ୍। ଯେଉଁମାନେ ବେସିକ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଏତେ ଟାଇମ୍ ନେବା ପାଇଁ ଚାହୁଁନାହାନ୍ତି, ଏତେ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁନାହାନ୍ତି, ଏତେ ଡାଟା ସାରିବା ପାଇଁ ଚାହୁଁନାହାନ୍ତି, ସେମାନେ ଏଇ ବେଚ୍କୁ ନେଇପାରିବେ। ସୁଖ, ସହଜ, ସୁବିଧା, ସିଏ ବହୁତ ବଢ଼ିଆ ଗୋଟେ ମାଧ୍ୟମ ହେଲା। ଆଗକୁ ଯିବା next question. The first Indian selected for Indian Civil Service. ପ୍ରଥମ ଭାରତୀୟ ଯିଏକି ସିଭିଲ୍ ସର୍ଭିସ୍ ପାଇଁ, ସିଭିଲ୍ ସର୍ଭିସ୍ ମାନେ ଭାରତର ଯେଉଁ UPSC exam, ବର୍ତ୍ତମାନ ଯେଉଁଟାକୁ UPSC କୁହାହେଉଥିଲା, ସେତେବେଳେ ଆମର କ'ଣ କୁହାହେଉଥିଲା? ସେତେବେଳେ ତାକୁ ICS, Indian civil service ବୋଲି କୁହାହେଉଥିଲା, ICS। ତ ICS exam 1800 ମସିହାରେ ଆମର ଜଣେ ପାସ୍ କରିଥିଲେ, ପ୍ରଥମ ଭାରତୀୟ, ଯାହାଙ୍କ ନାଁ କ'ଣ ଥିଲା? ଯାହାଙ୍କ ନାଁ ଥିଲା ସତ୍ୟେନ୍ଦ୍ରନାଥ ଟାଗୋର। ଆଉ ତମେ ଜାଣିଥିବ ଇଏ କିଏ ଥିଲେ? ଇଏ ଥିଲେ ଏଲ୍ଡର ବ୍ରଦର, ବଡ଼ ଭାଇ। କାହାର ବଡ଼ ଭାଇ? ଟାଗୋର, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କର ଇଏ ଆମର ଥିଲେ ବଡ଼ ଭାଇ, ଯାହାଙ୍କ ନାଁ ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ତ ୟାଙ୍କ ବିଷୟରେ ଟିକେ ମନେ ରଖିଥିବ। CR Das, Chittaranjan ଦାସକୁ ଆମର କ'ଣ କୁହାଯାଏ? ଦେଶ ବନ୍ଧୁ, ଦେଶ ବନ୍ଧୁ ଚିତ୍ତରଞ୍ଜନ ଦାସ। ଲାଲା ଲଜପତ ରାୟ, ତାଙ୍କୁ କ'ଣ କୁହାଯାଏ? ପଞ୍ଜାବ କେଶରୀ।
ଲାୟନ୍ ଅଫ୍ ପଞ୍ଜାବ, ପଞ୍ଜାବ କେଶରୀ। ତାପରେ ଆସିବ ସରୋଜିନୀ ନାଇଡୁ, ପ୍ରଥମ ଫିମେଲ୍ ଗଭର୍ଣ୍ଣର, ପ୍ରଥମ ମହିଳା ଗଭର୍ଣ୍ଣର କେଉଁ ଗୋଟେ ରାଜ୍ୟର, କାହାର? ଉତ୍ତରପ୍ରଦେଶର। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଫିମେଲ୍ ଇଣ୍ଡିଆନ୍ ପ୍ରେସିଡେଣ୍ଟ, ପ୍ରଥମ ଭାରତୀୟ ମହିଳା ଯିଏକି ପ୍ରେସିଡେଣ୍ଟ ଥିଲେ, ସିଏ ମଧ୍ୟ ଥିଲେ କିଏ? ସରୋଜିନୀ ନାଇଡୁ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the famous hill station. Hill station, hill station ମାନେ କ'ଣ? ଯେମିତି ଟ୍ରେନ୍ ଷ୍ଟେସନରେ ରହୁଛି ଟ୍ରେନ୍ ଷ୍ଟେସନ୍, ସେମିତି ପାହାଡ଼ ଉପରେ ଯେଉଁ ଜାଗାରେ ରହିବାର ଜାଗା ଥାଏ, ଖରାଦିନ ତୁମେ ଯାଇପାରିବ। ହିଲ୍ ଷ୍ଟେସନ୍ ମାନେ ପାହାଡ଼ ଉପରେ ଗୋଟେ ଗୋଟେ ଜାଗା, ଯେଉଁ ଜାଗାରେ ମାନେ ତଳେ ସବୁଆଡ଼େ ଗରମ ଲାଗୁଥିବ, କିନ୍ତୁ ସେଇ ପାହାଡ଼ ଉପରେ ଜାଗାଟା ଥଣ୍ଡା ଲାଗେ। ବ୍ରିଟିଶର୍ସ ମାନେ ଆଗରୁ ସେମିତି କରୁଥିଲେ। ଖରା ଯେଉଁ ଜାଗାରେ ବହୁତ ହୁଏ, ସେମାନେ ଯାଇକି ଥଣ୍ଡା ଜାଗାରେ ରହୁଥିଲେ। କ'ଣ ପାଇଁ ନା ସେମାନେ ୟୁରୋପରୁ ଆସିଥିଲେ, ତାଙ୍କୁ ଯାହାହେଲେ ବି ଥଣ୍ଡା ଦରକାର। ତ ଗରମ ଜାଗାରେ ସେମାନେ ରହିପାରୁନଥିଲେ ଆମ ଜଳବାୟୁରେ। ତ ଆମର କ'ଣ ହେଲା? ବହୁତ ସାରା ହିଲ୍ ଷ୍ଟେସନ୍ ବନା ହେଇଥିଲା ପାହାଡ଼ ଉପରେ ଜାଗାରେ, ରହଣି ଜାଗା, ଯେଉଁ ଜାଗାରେ ବହୁତ ଥଣ୍ଡା ଲାଗେ। ରାଜସ୍ଥାନ ଆମର ସବୁ ଜାଗାରେ ଗରମ ହୁଏ, କିନ୍ତୁ ମାଉଣ୍ଟ ଆବୁ ହିଲ୍ ଷ୍ଟେସନରେ ବହୁତ ଥଣ୍ଡା ଲାଗେ। ତ the famous hill station Kodaikanal କେଉଁ ଜାଗାରେ ଅଛି? କୋଡ଼ାଇକେନାଲ କେଉଁଠି ଅଛି? କୋଡ଼ାଇକେନାଲ ହିଲ୍ ଷ୍ଟେସନ୍ ଅଛି ଆମର କେଉଁଠି? ତାମିଲନାଡ଼ୁରେ। କେଉଁ ଜାଗାରେ ଅଛି? ତାମିଲନାଡ଼ୁରେ, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ଗୋଟେ ପର୍ବତମାଳାର ଗୋଟେ ପାର୍ଟ। ଏଇଟା ହିଲ୍ ଷ୍ଟେସନ୍ ୱେଷ୍ଟର୍ଣ୍ଣ ଘାଟ ଅଣ୍ଡରରେ ଆସେ ତାମିଲନାଡ଼ୁରେ କୋଡ଼ାଇକେନାଲ। ଆଉ ଇଏ ଆମର କେଉଁଠି ଅଛି? ପଲାନି ହିଲ୍ସ। କେଉଁଠି ଅଛି? ତାମିଲନାଡ଼ୁରେ। ଆମେ ପଢ଼ିଥିଲେ ପଲାନି ହିଲ୍ସ। ପଲାନି ପାହାଡ଼ ଯେଉଁ ଅଛି, ସେଇ ପାହାଡ଼ରେ ହିଁ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି କୋଡ଼ାଇକେନାଲ। ସେମିତି ନୀଳଗିରି ଗୋଟେ ହିଲ୍ ଷ୍ଟେସନ୍ ଅଛି ତାମିଲନାଡ଼ୁରେ। କାର୍ଡମମ୍ ହିଲ୍, ଜାୱାଦି ହିଲ୍ସ, ଏଇଟା ତ ପଢ଼ିଲେ ଆମେ। ଇଏ ସବୁ ଅଛି ଆମର କେଉଁଠି? କାର୍ଡମମ୍ ଅଛି କେରଲା ତାମିଲନାଡ଼ୁର ବୋର୍ଡ଼ରରେ। ଜାୱାଦି ଅଛି ଆମର କେଉଁଠି? ଇଏ ଅଛି ଆମର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ତ ଏମିତି ବହୁତ ସାରା ହିଲ୍ ଷ୍ଟେସନ୍, କୁଲ୍ଲୁ, ମନାଲି, ସିମଲା, ଦାର୍ଜିଲିଂ, ଉଟି, ବହୁତ ସାରା ହିଲ୍ ଷ୍ଟେସନ୍ ଇଣ୍ଡିଆରେ ଅଛି। ଆଗକୁ ଯିବା next. Who was the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ତାଙ୍କର ନାଁ କ'ଣ? ତ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି 1946ରୁ, 1946, ଦେଶ ସ୍ୱାଧୀନ ହେବାର ଗୋଟେ ବର୍ଷ ପୂର୍ବରୁ ଥିଲେ, 1946ରୁ 1950, ତାପରେ ଆସିବ 1956ରୁ 1961, ଏତିକି ଟାଇମ୍ ପର୍ଯ୍ୟନ୍ତ ସିଏ ଥିଲେ, ଦୁଇଥର ଶାସନ କାଳରେ ଥିଲେ, ଯିଏକି ଥିଲେ ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ। ଆଉ ଏଇ ହରେକୃଷ୍ଣ ମହତାବକୁ ଆମର କ'ଣ କୁହାଯାଏ? ଉତ୍କଳ କେଶରୀ, ଉତ୍କଳ କେଶରୀ ବା ଲାୟନ ଅଫ୍ ଉତ୍କଳ। କ'ଣ କହିପାରିବା? ଲାୟନ ଅଫ୍ ଉତ୍କଳ, ଉତ୍କଳ କେଶରୀ ବା ଲାୟନ ଅଫ୍ ଉତ୍କଳ। ଇଏ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଏ ଆମର ଦୁଇଥର କ'ଣ ହେଇଥିଲେ? ଚିଫ୍ ମିନିଷ୍ଟର ହେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଯଦି ମୁଁ କହିବି ମୋହନ ଚରଣ ମାଝୀ, ଇଏ ଅଛନ୍ତି ବର୍ତ୍ତମାନ, ଇଏ ଆମେ କହିପାରିବା ଆମେ ପ୍ରେଜେଣ୍ଟ ଟାଇମ୍ରେ। ଆଉ ଇଏ ଆମର କେଉଁଝରରୁ ବିଲଙ୍ଗ କରନ୍ତି। କେଉଁ ଜାଗାରୁ? କେଉଁଝରରୁ ବିଲଙ୍ଗ କରନ୍ତି। ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ବତେଇବ, ମୋହନ ଚରଣ ମାଝୀ କେତେ ତମ ଚିଫ୍ ମିନିଷ୍ଟର ଓଡ଼ିଶାର? ଏତିକିଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ବିଜୁ ପଟ୍ଟନାୟକ, ଇଏ ବି ଦୁଇଥର ଥିଲେ, ଇଏ ହେଉଛନ୍ତି ଥାର୍ଡ଼ ଚିଫ୍ ମିନିଷ୍ଟର। ଓଡ଼ିଶାର ଆମର ଭୂମିପୁତ୍ର କ'ଣ କୁହାଯାଏ? ଓଡ଼ିଶାର ଭୂମିପୁତ୍ର ବୋଲି କୁହାଯାଏ। ତାପରେ ବୀରେନ ମିତ୍ର, ଏଇଟା ଛାଡ଼ିଦିଅ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଗକୁ ଯିବା next. Which is the smallest gland? ସବୁଠୁ ଛୋଟ ଗ୍ଲାଣ୍ଡ। ଗ୍ଲାଣ୍ଡ ମାନେ କ'ଣ? ଆମ ବଡ଼ିର ଗୋଟେ ପାର୍ଟ, ଗୋଟେ ଅର୍ଗାନ ଟାଇପ୍ର, ଯିଏକି କ'ଣ କରେ? ବହୁତ ଜିନିଷ ସିକ୍ରେଟ୍ କରେ। ସିଏ ଏକ୍ସୋକ୍ରାଇନ୍ ହେଇପାରେ, ଏଣ୍ଡୋକ୍ରାଇନ୍ ହେଇପାରେ। ସିଏ ଆଇଦର ବ୍ଲଡ଼ ମାଧ୍ୟମରେ ସିକ୍ରେଟ୍ କରେ କିମ୍ବା ଡାଇରେକ୍ଟ ସିଏ ଆମର ଯେଉଁ ବଡି ପାର୍ଟରେ ଦରକାର ଥାଏ, ସେଇଠିକି ସିକ୍ରେଟ୍ କରେ। ତ ତାକୁ କୁହାଯାଏ କ'ଣ? ଗ୍ଲାଣ୍ଡ ବୋଲି କୁହାଯାଏ। ତ ଏଇଠି ପଚାରିଛି ସବୁଠୁ ଛୋଟ ସ୍ମଲେଷ୍ଟ ଗ୍ଲାଣ୍ଡର ନାଁ କ'ଣ ହ୍ୟୁମାନ୍ ବଡ଼ିର? ତ ହ୍ୟୁମାନ୍ ବଡ଼ିର ସବୁଠୁ ଛୋଟ ଗ୍ଲାଣ୍ଡ, ସବୁଠୁ ଛୋଟ ଗ୍ରନ୍ଥି, ଗ୍ଲାଣ୍ଡ ମାନେ ଗ୍ରନ୍ଥି, ସବୁଠୁ ଛୋଟ ଗ୍ରନ୍ଥିର ନାଁ କ'ଣ? ତାର ନାଁ ହେଉଛି ପିନିଆଲ ଗ୍ଲାଣ୍ଡ। ଆଉ ପିନିଆଲ ଗ୍ଲାଣ୍ଡ ଆମର କେଉଁଠି ଅଛି? ଆମର ବ୍ରେନ୍ରେ ଅଛି, ମୁଣ୍ଡର ପୁରା ସେଣ୍ଟରରେ। ବ୍ରେନ୍ର କେଉଁ ଜାଗାରେ? ପୁରା ସେଣ୍ଟରରେ, ମଝାମଝି ଜାଗାରେ ଅଛି। ଆଉ ୟାର ଲେନ୍ଥ ଆମେ କହିପାରିବା 5ରୁ 8 ମିଲିମିଟର। 5ରୁ 8 ମିଲିମିଟର ହେଲା ତାର ଲେନ୍ଥ। ଇଏ ବହୁତ ହିଁ ଛୋଟ ଅଛି। ଯଦି ମୁଁ କହିବି ଏଇ ଯେଉଁ ପିନିଆଲ ଗ୍ଲାଣ୍ଡଟା, ଇଏ ଗୋଟେ କ'ଣ? ଇଏ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ତାମାନେ ଏଇଠୁ କ'ଣ ସିକ୍ରେଟ୍ ହୁଏ? ଅନ୍ତଃସ୍ରାବୀ ଗ୍ରନ୍ଥି। ତାମାନେ ଏଇଠୁ କ'ଣ ହୁଏ? ଏଇଠୁ ହରମୋନ୍ ସିକ୍ରେଟ୍ ହୁଏ। କ'ଣ ସିକ୍ରେଟ୍ ହୁଏ? ହରମୋନ୍ ସିକ୍ରେଟ୍ ହୁଏ। ପିନିଆଲ ଗ୍ଲାଣ୍ଡ ବ୍ରେନ୍ରେ ଅଛି। ଆଉ ଯଦି ମୁଁ କହିବି ଇଏ ସ୍ମଲେଷ୍ଟ ଗ୍ଲାଣ୍ଡ ବି, ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବି। ଯଦି ମୁଁ କହିବି ଲାର୍ଜେଷ୍ଟ, ସବୁଠୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ସବୁଠୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥି, ତାର ନାଁ କ'ଣ? ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା ଥାଇରଏଡ଼, ଯେଉଁଟାକି ଗଳାରେ ଥାଏ। ପିନିଆଲ ଗ୍ଲାଣ୍ଡ କେଉଁଠି ଥାଏ? ମୁଣ୍ଡର ମଝିରେ ଥାଏ। ତାପରେ ଯଦି କହିବି ପିଟୁଟାରୀ, ୟାକୁ କ'ଣ କୁହାଯାଏ? ପିଟୁଟାରୀ, ଇଏ ବି ଆମର କେଉଁଠି ଥାଏ? ଇଏ ବି ଆମର ବ୍ରେନ୍ରେ ଥାଏ ପିଟୁଟାରୀ।
ତାକୁ କୁହାଯାଏ ଆମର କ'ଣ? ମାଷ୍ଟର ଗ୍ଲାଣ୍ଡ। ସେ ଯେହେତୁ ସବୁ ଗ୍ଲାଣ୍ଡକୁ ରେଗୁଲେଟ୍ କରେ, ତାକୁ କୁହାଯାଏ ମାଷ୍ଟର ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡଟା ଗୋଟେ କ'ଣ? ଇଏ ହେଲା ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଇଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ, ଇଏ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଯେଉଁ ଜାଗାରେ ଡାଇରେକ୍ଟ ନିଡ୍ ଥାଏ, ସେ ସେଇ ଜାଗାକୁ ହିଁ ସିକ୍ରେଟ୍ ହୁଏ। ଇଏ ବ୍ଲଡ଼କୁ ସିକ୍ରେଟ୍ ହୁଏନି। ତ ସାଲିଭାରି ଗ୍ଲାଣ୍ଡ କେଉଁଠି ଥାଏ? ଏଇଠି ପାଟିର ସାଇଡ଼୍ରେ ସାଲାଇଭା ବାହାରୁଛି, ସାଲିଭାରି ଗ୍ଲାଣ୍ଡ। ତ ଇଏ ରହିଲା ଆମର କିଛିଟା ଗ୍ଲାଣ୍ଡ ବିଷୟରେ। ଆଉ ଯଦି ମୁଁ କହିବି ଲାର୍ଜେଷ୍ଟ ଗ୍ଲାଣ୍ଡ, ସ୍ମଲେଷ୍ଟ ଗ୍ଲାଣ୍ଡ କ'ଣ? ପିନିଆଲ। ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ କ'ଣ? ପିନିଆଲ। ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ କ'ଣ? ଥାଇରଏଡ଼। ଆଉ ଖାଲି ଲାର୍ଜେଷ୍ଟ ଗ୍ଲାଣ୍ଡ କହିବି, ଖାଲି ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି କହିବି, ଯାହାର କି ୱେଟ୍ 1.5 କେଜି, ସେ ହେଲା ଆମର କ'ଣ? ସେ ରହିଲା ଆମର ଲିଭର। କ'ଣ ରହିଲା? ଲିଭର। ଏଇଟାକୁ ବି ଟିକେ ମନେ ରଖିଥିବ। ଆଗକୁ ଯିବା, ଯେଉଁଟାକି ଆମର last question, which was the name of 24th Jain Tirthankar? 24ତମ ଜୈନ ତୀର୍ଥଙ୍କରଙ୍କ ନାଁ କ'ଣ? ତମେ ଜାଣିଥିବ ଗୋଟେ ଧର୍ମ ଅଛି ଜୈନ। ଜୈନ ଧର୍ମ ଅଛି, ଯେଉଁଥିରେ କି ଦୁଇ ଜଣ ଲୋକ ଥାଆନ୍ତି, ଗୋଟେ ଆସିବ ଶ୍ୱେତାମ୍ବର ଆଉ ଗୋଟେ ଆସିବ ଦିଗାମ୍ବର। ଦିଗାମ୍ବର ମାନେ ଯେଉଁମାନେ ବିଲକୁଲ ବସ୍ତ୍ର ପିନ୍ଧନ୍ତିନି, ସ୍କାଏ କ୍ଲାଡ୍ ବୋଲି କୁହାଯାଏ। ଆଉ ଗୋଟେ ଆସିବ ଶ୍ୱେତାମ୍ବର, ଯେଉଁମାନେ ଧଳା କଲର୍ ବସ୍ତ୍ର ପିନ୍ଧନ୍ତି, ଚନ୍ଦା ଫନ୍ଦା ହେଇଯାଇଥିବେ। ଝିଅମାନେ ବି, ସ୍ତ୍ରୀ ଲୋକମାନେ ବି ଜୈନ ଧର୍ମ ଗ୍ରହଣ କରିଥାନ୍ତି, ପୁରା ଧଳା ବସ୍ତ୍ର ପିନ୍ଧିଥିବେ, ଦେଖିବ ଚନ୍ଦା ଫନ୍ଦା ହେଇଯାଇଥିବେ, ସିଏ ହେଲେ ଜୈନ ଧର୍ମ। ତ ଜୈନ ଧର୍ମରେ ଯେଉଁ ଗୁରୁମାନେ ଥାଆନ୍ତି, ପ୍ରିଚର୍ସ ମାନେ ଥାଆନ୍ତି, ତାଙ୍କୁ ଆମର କ'ଣ କୁହାଯାଏ? ତାଙ୍କୁ କୁହାଯାଏ ତୀର୍ଥଙ୍କର। ଯେହେତୁ ସେମାନେ ତୀର୍ଥ ବିଷୟରେ ଜ୍ଞାନ ଦିଅନ୍ତି, ଧର୍ମ ବିଷୟରେ ଜ୍ଞାନ ଦିଅନ୍ତି, ତାଙ୍କୁ କ'ଣ କୁହାଯାଏ? ତୀର୍ଥଙ୍କର। ବୌଦ୍ଧ ଧର୍ମରେ ମଙ୍କ, ଜୈନ ଧର୍ମରେ ତାଙ୍କୁ କୁହାଯାଏ ତୀର୍ଥଙ୍କର। ତ ଟୋଟାଲ କେତେଟା ତୀର୍ଥଙ୍କର ଥିଲେ ଜୈନ ରିଲିଜିଅନରେ? ଟୋଟାଲ 24 ଜଣ ତୀର୍ଥଙ୍କର ଥିଲେ। ଆଉ ଏଇ 24 ଜଣ ତୀର୍ଥଙ୍କରରୁ ଭିତରୁ 24th ମାନେ 24ତମ ତୀର୍ଥଙ୍କର, ସବୁଠୁ ଲାଷ୍ଟ ତୀର୍ଥଙ୍କର କିଏ ଥିଲେ ବୋଲି ପଚାରିଛି। ତ ସବୁଠୁ ଲାଷ୍ଟ କିଏ ଥିଲେ? ଯିଏକି ଜୈନ ଧର୍ମର ଥିଲେ, ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର ଇଏ ଥିଲେ 24th ତମ ବା ଲାଷ୍ଟ ଆମେ କହିପାରିବା। ୟାଙ୍କ ସିମ୍ବଲ କ'ଣ ଥିଲା? ୟାଙ୍କର ସିମ୍ବଲ ଥିଲା ଆମର ଲୋଟସ୍। କ'ଣ ଥିଲା? ଲୋଟସ୍ ଥିଲା। ସରି, ଲୋଟସ୍ ନଥିଲା, ଲାୟନ୍ ଥିଲା। କ'ଣ ଥିଲା? ଲାୟନ୍ ଥିଲା। ଆଉ ଯଦି ଆମେ କହିପାରିବା, କ'ଣ କହିପାରିବା? 24 ତୀର୍ଥଙ୍କର ଇଏ ଆମର ବର୍ଦ୍ଧମାନ ମହାବୀର ଥିଲେ, ଯିଏକି ବିହାରରେ ଆମର ଜନ୍ମ ହେଇଥିଲେ ଆଉ ଗୋଟେ କ୍ଷତ୍ରିୟ ଫ୍ୟାମିଲିରେ, ଯେଉଁଟାକି ଯାନ୍ତ୍ରିକ କ୍ଷତ୍ରିୟ ଫ୍ୟାମିଲିରେ ଜନ୍ମ ହେଇଥିଲେ। ଯେତେବେଳେ ଜୈନ ଧର୍ମରେ ଜ୍ଞାନ ପ୍ରାପ୍ତି କରିଦେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୈବଲ୍ୟ। ତ ଇଏ ଥିଲେ ଆମର ଟୋଟାଲ 24 ନମ୍ବର ଗୁରୁ। ସେମିତି ଅରିଷ୍ଟନେମି, ଇଏ ଥିଲେ ଆମର କେତେ ନମ୍ବର? 22 ନମ୍ବର ଥିଲେ, 22 ନମ୍ବର ଥିଲେ। ଋଷଭ ଦେବ, ଇଏ ଥିଲେ ସବୁଠୁ ପ୍ରଥମ, ଋଷଭ ଦେବ ବା ଋଷଭନାଥ, ୟାଙ୍କର ସିମ୍ବଲ ଥିଲା ବୁଲ୍। ଆଉ ପାର୍ଶ୍ୱନାଥ ଆମର କେତେ ନମ୍ବର ଥିଲେ? 23 ନମ୍ବର, 23 ନମ୍ବର ଥିଲେ। ତାଙ୍କର ସିମ୍ବଲ ଥିଲା ସର୍ପେଣ୍ଟ, ସାପ। ୟାଙ୍କର ସିମ୍ବଲ କ'ଣ ଥିଲା? ୟାଙ୍କର ସିମ୍ବଲ ଥିଲା କୋଞ୍ଚ, ଶଙ୍ଖ। ଆଉ ଜଣେ 2 ନମ୍ବର ତୀର୍ଥଙ୍କର ଥିଲେ। ଫାର୍ଷ୍ଟ କିଏ ଥିଲେ? ଫାର୍ଷ୍ଟ ଥିଲେ ଋଷଭ ଦେବ ବା ଋଷଭନାଥ। ସେକେଣ୍ଡ କିଏ ଥିଲେ? ସେକେଣ୍ଡ ଥିଲେ ଅଜିତନାଥ। କିଏ ଥିଲେ? ଅଜିତନାଥ। ତାଙ୍କର ସିମ୍ବଲ କ'ଣ ଥିଲା? ତାଙ୍କର ସିମ୍ବଲ ଥିଲା ଏଲିଫେଣ୍ଟ। ତ ଏଇମାନେ ଥିଲେ ଚାରି ପାଞ୍ଚ ଜଣ ତୀର୍ଥଙ୍କର 24 ଭିତରୁ, ଯେଉଁଟା ଇମ୍ପୋର୍ଟାଣ୍ଟ। 1 ନମ୍ବର, 2 ନମ୍ବର, 22, 23 ଆଉ 24, ଏତିକି ମନେ ରଖିବାର ଅଛି। ତ ଏମାନେ ଜଣେ ଜଣେ କରିଥିଲେ, ତୀର୍ଥଙ୍କର ମାନେ ଥିଲେ। ଜୈନ ଧର୍ମର ଫାଉଣ୍ଡର କିଏ? ଋଷଭ ଦେବ, ଯିଏକି ପ୍ରଥମ ଥିଲେ। କିନ୍ତୁ ରିଏଲ୍ ଫାଉଣ୍ଡର କିଏ, ଯିଏକି ଏଇ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ? ସିଏ ଥିଲେ ଇଏ 24 ନମ୍ବର, ଯାହାଙ୍କ ନାଁ ହେଉଛି ବର୍ଦ୍ଧମାନ ମହାବୀର। ଆଶା କରୁଛି ଆଜିର ସେସନଟା ବିଲକୁଲ ବି ବୋରିଂ ଲାଗିନଥିବ। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆମେ ସେସବୁ ଡିସ୍କସନ୍ କରିଛେ। ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଆମର ଏଇ ଜାଗାରେ କମ୍ପ୍ଲିଟ୍ ହେଲା। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ମେହନତ ଭଲ ଲାଗିଛି, କଣ୍ଟେଣ୍ଟ ଭଲ ଲାଗିଛି, କୋଶ୍ଚିନ୍ସ ଭଲ ଲାଗିଛି ଆଉ ବହୁତ ସାରା ଏକ୍ସଟ୍ରା ଡାଟା ତୁମେ ଜାଣିବା ପାଇଁ ପାଇଛ, କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଛ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ ପିଲାମାନଙ୍କ ଭିତରେ ସେୟାର କରିଦିଅ, ସାଙ୍ଗସାଥି ଭିତରେ। ଯଦି ନୂଆ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏମିତି ହିଁ ଇଣ୍ଟରେଷ୍ଟିଂ ସେସନ୍ ସହିତ ଯୋଡ଼ି ହେବା ପାଇଁ। ପୁଣି ଆଉ ଥରେ ଦେଖା ହେବା ପିଲାମାନେ, ଆଉ ଗୋଟେ ନୂଆ ସେସନ୍ ସହିତ, ଥିଓରି ଆଉ MCQ ସହିତ। ଏତିକିରେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।